ଏଙ୍କର ସରକାର ଦଳରେ ଯେଉଁ ଆଇନ ଅଛି ବା ରେଜୁଲେସନ୍ ଅଛି ବା ରେଜୁଲେସନ୍ ପାସ୍ ହେଇଥିବ ଏମାନଙ୍କ ପାଖରେ, ଏମାନେ ସବୁ ହେଉଛନ୍ତି ମାଇଚିଆ କାଟାଗୋରୀରୁ ଆସୁଛନ୍ତି। ଆମ ସରକାର ପୁରା କେଉଁ ଭଳିଆ ମାଇଚିଆ ଆପଣ ଜନସାଧାରଣ କହୁଛନ୍ତି, ମୁଁ କ'ଣ କହିବି? ତେଣୁକରି ଗୋଟେ କଥା, ନିଶ୍ଚିତ ମାଇଚିଆ ନ ହେଇଥିଲେ ଏଭଳି ରାଜ୍ୟରେ ଘଟଣା ନାହିଁ ଆଜ୍ଞା।
ସରକାର ମାଇଚିଆ।
ବହୁତ ଦୁଃଖଦାୟକ ଘଟଣା ଘଟୁଛି। ବହୁତ ବଢ଼ିଆ କଥାଟା କହିଲେ। ମିଛୁଆ ଆଉ ଗେରୁଆ ଗୁଣ୍ଡା ଆମ ରାଜ୍ୟରେ ବର୍ତ୍ତମାନ ବହୁତ ଉତ୍ପାତି ହେଉଛନ୍ତି।
ତେବେ ନାଲି ଗାମୁଛା ପକେଇଦେଲେ ଯେ କ'ଣ ପୋଲିସ ପ୍ରଶାସନ, ବିଡିଓ ସମସ୍ତେ ତାଙ୍କ ଆଗରେ ନତମସ୍ତକ?
ଚଲେଇଛନ୍ତି, ସେମାନେ ପ୍ରକୃତରେ ଗୁଣ୍ଡାରାଜ କରୁଛନ୍ତି। ବିଡ଼ିଓଙ୍କ ଅଫିସ ଭିତରକୁ ସେମାନେ ଧସି ଆସିଲେ 10ରୁ 12 ଜଣ। ବିଡ଼ିଓ ତ ତାଙ୍କ ବିରୋଧ କରିଥାନ୍ତେ, ତାଙ୍କ ଏଗନେଷ୍ଟରେ ଏଫଆଇଆର ରଖିଥାନ୍ତେ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ତାଙ୍କୁ ବିରୋଧ କରିବା ପାଇଁ ପୋଲିସକୁ ଡାକିଥାନ୍ତେ। କିନ୍ତୁ ଦୁଃଖର କଥା, ଜଣେ ଜନପ୍ରତିନିଧି, ସେ ପୁଣି ଜଣେ ଝିଅ ପିଲା, ସିଏ ଆସିଛି ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ମୋ ଅଞ୍ଚଳରେ ଡେଭଲପ ପାଇଁକା ଯିଏ ବି କଣ୍ଟ୍ରାକ୍ଟର କରୁ, କିନ୍ତୁ ମୋ ଅଞ୍ଚଳରେ କାମ ହଉ। କେତେ ସୁନ୍ଦର ବାର୍ତ୍ତା। କିନ୍ତୁ ତାକୁ ଚପାଇବା ପାଇଁ ଯଦି ଗେରୁଆ ଗୁଣ୍ଡାମାନେ ପଶି ଆସିଲେ ଅଫିସକୁ ତୁମର, ତୁମେ ତାଙ୍କ ଏଗନେଷ୍ଟରେ ଏଫଆଇଆର କରିବ ନା ଚାମେଲି ନାଁରେ କରିବ? ଚାମେଲିଙ୍କର ଯାହା ଆଚାର ବିଚାର ଏବଂ ନୈତିକତା ରହିଛି, ସେ ଏତେ ତଳକୁ ଖସିବେନି କାହାକୁ କାମୁଡ଼ିବେ। କିନ୍ତୁ ପୋଲିସ ମିଛର କଲେଜ ଖୋଲିକିନା ପାଠ ପଢ଼ିକି ଆସୁଛନ୍ତି। ପୋଲିସ ମିଛୁଆଙ୍କର ଗୁରୁ। ଏଇ ଯେଉଁ ବ୍ୟକ୍ତି ଜଣକୁ କହୁଛନ୍ତି ଆଙ୍ଗୁଠି କାମୁଡ଼ିଛନ୍ତି, ଏଇଟା ମିଛୁଆ କଲେଜରୁ ପାଠ ପଢ଼ିକି ଆସିছে। ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କଲେ ଜଣା। ଆପଣ ଦେଖନ୍ତୁ, ସେ ଗୋଟେ ଲୋକ ଚାରି ଚାରିଟା ପୋଷ୍ଟ ରହିବ, ଚାରିଟା ଜାଗାରୁ ଇନକମ୍ କରିବ ଏବଂ ବଟି ଆଦାୟ କରିକି ବିଧାୟକକୁ ପୋଷିବ ଏବଂ ବିଧାୟକଙ୍କୁ ପଇସା ଦେଲେ ଏଇ ସୁନାମ ଅର୍ଜନ କରିବ। ବସଷ୍ଟାଣ୍ଡର ଦେଖନ୍ତୁ ବ୍ୟବସ୍ଥା, ପୋଖରୀର ଉନ୍ନତିକରଣ, ଶିକ୍ଷାର ଉନ୍ନତିକରଣ, 5T ସରକାର ଦ୍ୱାରା କେତେ ଉନ୍ନତିକରଣ ଚାଲିଥିଲା, ରାଜ୍ୟ ଗୋଟେ ଶାନ୍ତି ଶୃଙ୍ଖଳା ଚାଲିଥିଲା। କିନ୍ତୁ
ଆପଣ କହୁଛନ୍ତି 5T ସରକାର ଭଲ ଥିଲା?
ସମ୍ପୂର୍ଣ୍ଣ ଭଲ ଥିଲା, ରାଜ୍ୟବାସୀ ବୁଝିଛନ୍ତି। ମୁଁ କହୁନି ଆଜ୍ଞା, ରାଜ୍ୟ ମୁଁ ଜଣେ ନେତୃତ୍ୱ ହିସାବରେ କହୁନି, ଜଣେ ଦକ୍ଷ ରାଜ୍ୟର ଜଣେ ସୁଚିନ୍ତକ ଭାବରେ କହୁଛି, ନିଶ୍ଚିତ ଭାବରେ ଭଲ ଥିଲା। ବର୍ତ୍ତମାନ ଯେଉଁ ଆଙ୍ଗେଲରେ ଅଛନ୍ତି ଦମ୍ଭରେ, ସେଇ ଦମ୍ଭରେ ଯଦି ରହିବେ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ସେମାନେ ଯେଉଁମାନେ ଦୋଷୀ ଅଛନ୍ତି ଦଣ୍ଡିତ ହେବେ। ଓଡ଼ିଶା କଥା କହିଲେ ବି ଲାଜ ଲାଗୁଛି, ଯଦି ତାଙ୍କ ସର୍କଲ ବାହାରକୁ ଆସନ୍ତି ସେ ସରକାର ଓ ଆଚ୍ଛା ନେଇ ଏ ସେ ଜିଲ୍ଲା ମାଜିଷ୍ଟ୍ରେଟ୍ ଆପଣଙ୍କ ଅଫିସ ଭିତରେ ଜଣେ ପଶିକିନା ସୁଇସାଇଡ୍ କରିଦେଲା, ଅର୍ଥାତ୍ ଆପଣ ଲାଜ ଲାଗୁନି ଆପଣଙ୍କୁ? ମେଡ଼ିକାଲକୁ ଯାଉଛନ୍ତି, ସେଠି ସେ ପଚାରୁଛନ୍ତି ଆପଣ ବିଜେପିର ନା ବିଜେଡ଼ିର? ଯଦି ବିଜେପିର ତାହେଲେ ଟ୍ରିଟମେଣ୍ଟ ଭଲ, ଯଦି ବିଜେଡ଼ିର ତାହେଲେ ଟ୍ରିଟମେଣ୍ଟ ନାହିଁ। ଦଳ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ର ପାଇଁ କାଳ। ଦଳକୁ ଛାଡ଼ି ଯଦି ସେବା ମନୋବୃତ୍ତି ଏମାନଙ୍କ ଭିତରେ ରହନ୍ତା ତ ନିଶ୍ଚିତ ରାଷ୍ଟ୍ର ପାଇଁ ଗୋଟେ ଉପକାରିତା ହୁଅନ୍ତା। ବର୍ତ୍ତମାନ ଦଳ ହେଉଛି ରାଷ୍ଟ୍ର ପାଇଁ କାଳ। ଦଳକୁ ମୁଁ ବିରୋଧ କରୁନି, ଦଳରେ ଯେଉଁମାନେ ବିରୋଧ ଆଚରଣ କରୁଛନ୍ତି, ମାନବ ସମାଜ ପାଇଁ କଳୁଷିତ କରୁଛନ୍ତି, ସେମାନଙ୍କୁ ମୁଁ ବିରୋଧ କରୁଛି। ହାତୀ ଖାଇବାର ଦାନ୍ତ ଅଲଗା ଆଉ ହାତୀ ଦେଖିବା ଦାନ୍ତ ଅଲଗା। ଏ ବିଜେପି ବାଲା ଆସୁନାହାନ୍ତି, କଥା ହେବା ଦେଖିବା।
ସିଏ କେବଳ ବିଡିଓ ଆଉ ତିନିଟା ପଦବୀ ଖାଲି ରଖିକି ତାଙ୍କୁ ଟେକି ଦିଆହେଇଛି, ତମେ ଯେତେ କଲେକ୍ସନ କରିକି ଆମକୁ ଦଉଛ ଦିଅ।
ନାଇଁ, ତାଙ୍କର ବିଡ଼ିଓ ଅଫିସରେ ଯେହେତୁ ଗଣ୍ଡଗୋଳଟା ହେଲା, ସେଇଠି ଯଦି ସେ ସବ୍ କଲେକ୍ଟର ଅଫିସରେ ହେଇଥାନ୍ତେ, ସବ୍ କଲେକ୍ଟର ଆମେ ନେଇଥାନ୍ତେ। ଆମର ଆଇନଗତ ତଥ୍ୟ କ'ଣ? ଟ୍ରେନ୍ ଲାଇନରେ ଯୋଉଠି ଟ୍ରେନ୍ଟା ଖସିଲା ସେଇ ଜାଗାଟାକୁ ନେବା ନା ଆଉ। ଆଜ୍ଞା, ଆଇନ ହେଉଛି କଞ୍ଚା ମାଂସଖିଆ ବାଘ। ଏମାନେ ବୁଝିପାରୁନାହାନ୍ତି। ଏମାନେ ବିଧାୟକ ହେଇଗଲେ କି କ'ଣ ଗୋଟେ ପୋଲିସ ଅଫିସର ହେଇଗଲେ ଭାବୁଛନ୍ତି ଇଏ। ଆଜ୍ଞା, ଆଇନ କଞ୍ଚା ବାଘ, ଜଙ୍ଗଲରେ ବାଘ ସିଂହକୁ ଦେଖିବା ଯାହା, ବିଚାର ବିଭାଗକୁ ଦେଖିବା ସେୟା। ବୋଧେ ଏମାନେ ବୁଝିପାରୁନାହାନ୍ତି। ଇଏ ଭାବୁଛନ୍ତି ଆମେ ତ ଏମିତି ଲୋକଙ୍କୁ ପଟି ମାରି ଦଉଛୁ, ସେଠି ବି ପଟି। ସେଠି ଆଜ୍ଞା ପ୍ରକୃତରେ ଯଦି ଭଲ ବିଚାରପତିଙ୍କ ହାବୁଡ଼ରେ ଏମାନେ ପଡ଼ିବେ ନା, ଗାମୁଛା ପାଇବେନି ପିନ୍ଧିକି ଘରକୁ ଯିବା ପାଇଁ।
ସରକାରଙ୍କ ସତରଞ୍ଜରେ ସରପଞ୍ଚ ଚମେଲି ଓଝା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ସୃଷ୍ଟି କରିଛନ୍ତି। ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ତିଖ୍ରି ପଞ୍ଚାୟତର ସରପଞ୍ଚ ଚମେଲି ଓଝା। ଦର୍ଶକ ବନ୍ଧୁ, ଚମେଲି ଓଝାଙ୍କ ଘଟଣାକୁ ନେଇ ଅନେକ ଆଲୋଚନା ହେଉଛି, ଅନେକ ଲାଇଭ୍ ଡିବେଟ୍ ହେଉଛି, ଅନେକ କଥା ଅନେକ ଲୋକ କହୁଛନ୍ତି। ସେ ବିଷୟରେ ଆପଣମାନେ ଉଣା ଅଧିକେ ସମସ୍ତେ ଜାଣିଥିବେ ନିଶ୍ଚୟ। ଆମେ ମଧ୍ୟ ଏନେଇ ଅନେକ ଖବର ପ୍ରସାରଣ କରିଛୁ। କିନ୍ତୁ ଚମେଲି ଓଝା ଯାହା କରୁଛନ୍ତି ତାହା କେତେ ଦୂର ଯୁକ୍ତିଯୁକ୍ତ? ଚମେଲି ଓଝାଙ୍କ ପ୍ରତି କରାଯାଇଥିବା ଅନ୍ୟାୟ ବାସ୍ତବରେ ହେଇଛି ନା ବିରୋଧୀଙ୍କର ଏହା ଷଡ଼ଯନ୍ତ୍ର? ଶାସକ ଦଳ କହୁଛନ୍ତି ଏହା ବିରୋଧୀଙ୍କର ଷଡ଼ଯନ୍ତ୍ର ଏବଂ ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ କହିଛନ୍ତି ଯେ ମୋ ଭଉଣୀ ଚାମେଲି ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହୋଇଛି। ତେବେ ବିରୋଧୀଙ୍କ ଷଡ଼ଯନ୍ତ୍ରର ଶିକାର ହେବା ପୂର୍ବରୁ ବିଧାୟକ କାହିଁକି ସେ ଘଟଣାକୁ ରୋକିଲେ ନାହିଁ, କାହିଁକି ବନ୍ଦ କଲେ ନାହିଁ? ପୋଲିସ ପ୍ରଶାସନ ଯାହା କରିଛି ଠିକ୍ କରିଛି ନା ଭୁଲ କରିଛି? ବର୍ତ୍ତମାନ ଚମେଲି ଓଝା ଧାରଣାରେ ବସିଛନ୍ତି, ତାହା ଠିକ୍ ନା ନାହିଁ? ଆଇନ ଉପରେ ବିଶ୍ୱାସ ନାହିଁ ନା ପୋଲିସ ପ୍ରଶାସନ ଘଣ୍ଟ ଘୋଡ଼ାଉଛି? ପ୍ରକୃତରେ କାରଣ କ'ଣ? କାହିଁକି ଏତେ ତାମଝାମ, କାହିଁକି ଏତେ ଆଲୋଚନା, କାହିଁକି ଚମେଲି ଓଝାଙ୍କୁ ନେଇ ସାରା ରାଜ୍ୟ ଏବେ ଉଠୁଛି ଆଉ ପଡୁଛି? ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ସ୍ୱାଗତ। ଆପଣଙ୍କର ଚ୍ୟାନେଲ ମାନେ ଅଗଣିତ ଦର୍ଶକ ବନ୍ଧୁ, ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ।
ଯେତେବେଳେ ବି ଆମେ ପଚାରୁ, ଆପଣ ଅତି ସରଳତାର ସହିତ, ଅତି ସ୍ୱଚ୍ଛତାର ସହିତ, ଅତି ସୁନ୍ଦର ଭାବରେ ସ୍ମିତ ହାସ୍ୟ ଦେଇ ଅତି ସୁନ୍ଦର ଭଲ ଅଛନ୍ତି ବା ଦର୍ଶକଙ୍କୁ ପ୍ରଣାମ ଜଣାଇ ସ୍ୱାଗତ କରନ୍ତି, ଆମ ଚ୍ୟାନେଲକୁ ମଧ୍ୟ ସ୍ୱାଗତ କରନ୍ତି, ଆମକୁ ସ୍ୱାଗତ କରନ୍ତି। ତେବେ ଏ ଯେଉଁ କଥାଟି ବର୍ତ୍ତମାନ ମୁଁ ଉଙ୍କି ମାରିଛି ବା ଆରମ୍ଭ କରିଛି, ଆମେ ଯେଉଁ ବିଷୟରେ ଚର୍ଚ୍ଚା କରିବା, ଚମେଲି ଓଝା, ଆପଣ ଏ ଚମେଲି ଓଝାଙ୍କୁ ଆଗରୁ ଜାଣିଥିଲେ ନା ଏଇ ଘଟଣା ଘଟିବା ପରେ ତାଙ୍କୁ ଚିହ୍ନିଲେ?
ନିଶ୍ଚିତ ଭାବରେ ବହୁତ ଭଲ ପ୍ରଶ୍ନଟେ କରିଛନ୍ତି। ଆକ୍ଚୁଆଲି ମୋର ଜନ୍ମସ୍ଥାନ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା। ନିଶ୍ଚିତ ଭାବରେ ସେ ଜଣେ ତାଙ୍କର ସୋସିଆଲ ମିଡ଼ିଆରେ ତାଙ୍କର ଯାହା କାର୍ଯ୍ୟକଳାପ ମୁଁ ଦେଖେ ଆଉ ମୁଁ ମଧ୍ୟ ବହୁତ ଭଲ ପାଏ। ଏବେ ତ ଘଟଣା ଘଟିଲା, ସେ ମୁଁ ବି ତାଙ୍କର, ସେ ମୋର ବି ଫଲୋଅର୍ସ ଅଛନ୍ତି, ମୁଁ ବି ତାଙ୍କର ଫଲୋଅର୍ସ ଅଛି। କେବଳ ଚାମେଲି ଓଝା ନୁହନ୍ତି, ରାଜ୍ୟର ଯିଏ ଯେତେ ପ୍ରକାର ଭଲ ସେବକମାନେ ଅଛନ୍ତି ସମସ୍ତଙ୍କ ସହିତ ଆମର ଅନ୍ତଃପ୍ରୋତରେ ଜଡ଼ିତ। କିଏ କେତେବେଳେ କେଉଁ ରାସ୍ତାକୁ ଆସୁଛନ୍ତି, କେତେବେଳେ ଆସୁଛନ୍ତି ସେମିତି। କିନ୍ତୁ ଚାମେଲି ଓଝାଙ୍କୁ ମୁଁ ସ୍ୱାଗତ କରୁଛି ଆଉ ତାଙ୍କର ସମସ୍ତ ଏଇ ଯେଉଁ ସଂକଳ୍ପ ବା ଦୃଢ଼ତା ଆଉ ଭର୍ସନ ଗୋଟେ ତାଙ୍କ ପାଖରେ ଅଛି, ଆଉ ସେ ସବୁବେଳେ ମୁଁ ଯାହା ଦେଖିଛି ନିଷ୍ଠାକୁ ଭଲ ପାଆନ୍ତି, ସେଥିପାଇଁ ମୁଁ ତାଙ୍କୁ ଅନ୍ତରରେ ଭଲ ପାଏ।
ଯେ ଆପଣ ଚମେଲି ଓଝାଙ୍କର ପଦକ୍ଷେପ ସ୍ୱାଗତ ଯୋଗ୍ୟ ନା ନିନ୍ଦାଯୋଗ୍ୟ?
ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେ ତାଙ୍କ ପାଇଁ କିଛି କହିନାହାନ୍ତି, ଜନସାଧାରଣଙ୍କ ପାଇଁ କହିଛନ୍ତି। ଯେ ଜନସାଧାରଣ ପ୍ରତିନିଧି ସେ କହିବନି ତ କହିବ କିଏ? ତେଣୁକରି ସେ ଠିକ୍ କହିଛନ୍ତି ଆଉ ତାଙ୍କର ସମସ୍ତ କଥା ଉପଯୁକ୍ତ।
ତେବେ ଆପଣ କହୁଛନ୍ତି ଯେ ବିଡିଓ ଅଫିସ ଭିତରେ ଚମେଲି ଓଝା ଯୋଉ ଭିଡିଓ ତିଆରି କଲେ, ଏ ବାବଦରେ ଆଇନ କ'ଣ କହୁଛନ୍ତି? ଆଇନ କ'ଣ?
ନିଶ୍ଚିତ ଭାବରେ ଏଇଟା ବି ଆପଣଙ୍କ ସୁପ୍ରିମକୋର୍ଟଙ୍କର ଡିରେକ୍ସନ ଅଛି। ଯୋଉଠି ଦେଖନ୍ତୁ ସେ କାହିଁକି ଭିଡ଼ିଓ, ଆଜି ଭିଡ଼ିଓ ଯଦି ନ ହେଇଥାନ୍ତା ତ ଭିଡ଼ିଓ ନିଜେ ବିଡ଼ିଓ ଆଉ ପୋଲିସ ଷଡ଼ଯନ୍ତ୍ର କରି ବିଧାୟକଙ୍କ ଚାମଚାଗିରିରେ ଆଙ୍କୁ ଫସେଇ ଦେଇଥାନ୍ତେ। ମିଛରେ କହିଥାନ୍ତେ ସେ ବନ୍ଧୁକ ନେଇକି ଆସିଥିଲେ, ମିଛରେ କହିଥାନ୍ତେ ସେ କିଛି କଥା ନଥିଲା, ମାନେ ଆମକୁ ବାଡ଼େଇବା ପାଇଁ ଆସିଥିଲେ, ମିଛରେ କିଛି କିଛି। ଆମ ରାଜ୍ୟରେ ମିଛୁଆ ପାରଙ୍ଗ, ମିଛୁଆ କଲେଜରେ ଏମାନେ ସବୁ ସତ କଥା, ଏଇଟା ବହୁତ ବଢ଼ିଆ କଥାଟା କହିଲେ।
ମିଛୁଆଙ୍କର ସଂଖ୍ୟାରେ କମି ନାହିଁ।
ମିଛୁଆ ଆଉ ଗେରୁଆ ଗୁଣ୍ଡା ଆମ ରାଜ୍ୟରେ ବର୍ତ୍ତମାନ ବହୁତ ଉତ୍ପାତି ହେଉଛନ୍ତି। ମିଛୁଆ ଆପଣ
ଗେରୁଆ ଗୁଣ୍ଡାରୁ ମୁଁ ଆପଣଙ୍କୁ ଆଉ ଥରେ କାଉଣ୍ଟର କରୁଛି ଯେ ଏଇ ଯୋଉ ଆପଣ ଯୋଉ ଉତ୍ତରୀଟି ପକେଇଛନ୍ତି ବା ନାଲି ଗାମୁଛା, ମୁଁ ମଧ୍ୟ ଅନେକ ଲୋକଙ୍କୁ କହୁଛି ଯେ କଥାକଥିତ ବିଜେପିର କର୍ମକର୍ତ୍ତା ବା ସମର୍ଥକ କହିକି ଗାମୁଛା ଗୁଣ୍ଡା ବା ଗେରୁଆ ଗୁଣ୍ଡା ଭାବରେ ନିଜର ପରିଚୟ ସୃଷ୍ଟି କରୁଛନ୍ତି। ଆପଣ ବି ମଧ୍ୟ ସେଇ ନାଲି ଗାମୁଛା ଖଣ୍ଡିଏ ପକେଇଛନ୍ତି, କିନ୍ତୁ ଆପଣଙ୍କର ଚରିତ୍ର ତାଙ୍କର ଚରିତ୍ର ଭିତରେ ଆକାଶ ପାତାଳ ଫରକ। ତେବେ ନାଲି ଗାମୁଛା ପକେଇଦେଲେ ଯେ କ'ଣ ପୋଲିସ ପ୍ରଶାସନ ବିଡିଓ ସମସ୍ତେ ତାଙ୍କ ଆଗରେ ନତମସ୍ତକ?
ନାଇଁ, ନିଶ୍ଚିତ। ଇଏ ସବୁ ଦେଖନ୍ତୁ, ପଇତା ସମସ୍ତେ ପକାଉଛନ୍ତି, ବ୍ରାହ୍ମଣର ପଇତା ନିଆରା। ଇଏ ଉତ୍ତରୀୟ, ଏ ଗୁରୁଙ୍କର ଆଶୀର୍ବାଦ, ଆମେ ପକାଉଛୁ ଆଶୀର୍ବାଦ ହିସାବରେ। ତାକୁ କମର୍ସିଆଲ ଭିତରେ ଯେଉଁମାନେ ପକେଇକିନା ରାଜ୍ୟରେ ଗୋଟେ ବାହାନାବାଦୀ ଚଲେଇଛନ୍ତି, ସେମାନେ ପ୍ରକୃତରେ ଗୁଣ୍ଡାରାଜ କରୁଛନ୍ତି। ତା ନିଶ୍ଚିତ ଭାବରେ ଅକ୍ଷମଣୀୟ, ତାଙ୍କୁ ଆଇନରେ ଛନ୍ଦିକି ତାଙ୍କୁ ପନିଶମେଣ୍ଟ ହେବା ଦରକାର। ଯେଉଁ ଘଟଣା କି ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, ରାଜ୍ୟରେ ଦେଖିବେ ବର୍ତ୍ତମାନ ଗୋଟେ ହିଂସାତ୍ମକ ଗଣ୍ଡଗୋଳ ଜୋରଦାର ଚାଲିଛି। ଆହୁରି ଗୋଟେ ଦେଖନ୍ତୁ, ବିଡ଼ିଓଙ୍କ ଅଫିସରେ ଯେଉଁ ଚାମେଲିଙ୍କର ଇସ୍ୟୁ ନେଇକି ବିଡ଼ିଓଙ୍କ ଅଫିସରେ ହେଲା, ସେ ନିଶ୍ଚିତ ଭାବରେ ମୁଁ ସେଇଠି ଗୋଟେ ଆଇନଗତ ତଥ୍ୟ ଆପଣଙ୍କ ମାଧ୍ୟମରେ ରାଜ୍ୟବାସୀଙ୍କୁ ଦେବା ପାଇଁ ଚାହେଁ। ବିଡ଼ିଓ ସାପେକ୍ଷ ଦେଖାଉଛନ୍ତି ଯେ ଚାମେଲି ନିଶ୍ଚିତ ଭାବରେ ଆସି ଧମକି ଦେଲା, ଇଏ କଲା, ସେ କଲା। ଠିକ୍ ଅଛି ବାବୁ, ଯଦି ଚାମେଲି ଆପଣଙ୍କୁ ଧମକି ଦେଲା, ଆପଣଙ୍କର ଗେରୁଆ ଗୁଣ୍ଡାମାନେ ଯେଉଁମାନେ ଆସିକିନା ସବୁ ଅଫିସ ଭିତରେ ଏତେ କାଣ୍ଡ କରି ପକେଇଲେ, ଆପଣ ଏତଲା ଲେଖିଲେ, ଏତେ ସମୟ ପାଇଗଲେ, ଆପଣ ଜଣେ ବିଡ଼ିଓ ଏତଲା ଦେବା ପୂର୍ବରୁ ଯେଉଁ ସମୟ ନେଲେ, ଆପଣ ବିଡ଼ିଓଙ୍କର ଏତଲା ଏଇଟା କେବେ ନୁହେଁ, ବିଡ଼ିଓଙ୍କର ନେଚରରେ ଏଇସବୁ ଲେଖା କେବେ ନାହିଁ, ଇଏ ଗୋଟେ ପ୍ରି ପ୍ଲାନ୍ ଲେଖା ଆଜ୍ଞା। ଏଫଆଇଆର୍ ଆପଣ ପଢ଼, ବିଡ଼ିଓଙ୍କୁ କହିଲେ ଆଉ ଗୋଟେ ଲୋକ ନାଁରେ ଏଫଆଇଆର୍ କରିବ, କରିପାରିବେନି।
ଆପଣଙ୍କୁ ବ୍ରେକ୍ କରୁଛି, ଯୋଉ କଥା ଆପଣ କହିଲେ ଯେ ବିଡିଓଙ୍କ ଅଫିସ ଭିତରେ ଗେରୁଆ ଗୁଣ୍ଡା ମାନେ ପଶି ଆସିଲେ, ଆପଣ କହୁଛନ୍ତି ସେ ଗେରୁଆ ଗୁଣ୍ଡା ବା ଗାମୁଛା ଗୁଣ୍ଡା ସେମାନେ ବା ଆହୁରି ବାଳୁଙ୍ଗା, ଯୋଉ ଆମର ସୁକାନ୍ତ ବାବୁ ଯୋଉ କହୁଥିଲେ ମୁଁ ଏ ଚାମେଲି ମୁଁ ତୋଠୁ ଆହୁରି ବାଳୁଙ୍ଗା, ତୋଠୁ ମୁଁ ବେଶୀ ବାଳୁଙ୍ଗା ମୁଁ ଜାଣିଛି, ଏମିତି ଧମକ ଚମକ ଦଉଥିଲେ। ସେ ଭିଡିଓ ମଧ୍ୟ ଭାଇରାଲ ହଉଥିବ, ଆପଣ ଦେଖିଥିବେ, ଆମେ ମଧ୍ୟ ଖବର ପ୍ରସାରଣ କରିଛୁ, ସାରା ରାଜ୍ୟବାସୀ ଦେଖିଛନ୍ତି। ମୋର ପ୍ରଶ୍ନ, ଆପଣ କହିଲେ ଯେ ବିଡିଓଙ୍କର ଗୁଣ୍ଡା ମାନେ ବିଡିଓ କ'ଣ ସେ ଗୁଣ୍ଡାମାନଙ୍କୁ ଡକେଇଥିଲେ ବା ତାଙ୍କର ସେମାନଙ୍କର ଷଡ଼ଯନ୍ତ୍ରରେ ସାମିଲ ଥିଲେ ସେମାନେ?
ନିଶ୍ଚିତ ଭାବରେ, କାହିଁକି ଦେଖନ୍ତୁ, ବିଡ଼ିଓଙ୍କ ଅଫିସ ଭିତରକୁ ସେମାନେ ଧସି ଆସିଲେ 10ରୁ 12 ଜଣ। ବିଡ଼ିଓ ତ ତାଙ୍କୁ ବିରୋଧ କରିଥାନ୍ତେ, ତାଙ୍କ ଏଗନେଷ୍ଟରେ ଏଫଆଇଆର୍ ରଖିଥାନ୍ତେ, ତାଙ୍କୁ ପ୍ରୋଟେକ୍ଟ କରିବା ପାଇଁ ବା ତାଙ୍କୁ ବିରୋଧ କରିବା ପାଇଁ ପୋଲିସକୁ ଡାକିଥାନ୍ତେ। କିନ୍ତୁ ଦୁଃଖର କଥା, ଜଣେ ଜନପ୍ରତିନିଧି, ସେ ପୁଣି ଜଣେ ଝିଅ ପିଲା, ସିଏ ଆସିଛି ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି ମୋ ଅଞ୍ଚଳରେ ଡେଭଲପ ପାଇଁକା ଯିଏ ବି କଣ୍ଟ୍ରାକ୍ଟର କରୁ, କିନ୍ତୁ ମୋ ଅଞ୍ଚଳରେ କାମ ହଉ। କେତେ ସୁନ୍ଦର ବାର୍ତ୍ତା। କିନ୍ତୁ ତାକୁ ଚପାଇବା ପାଇଁ ଯଦି ଗେରୁଆ ଗୁଣ୍ଡାମାନେ ପଶି ଆସିଲେ ଅଫିସକୁ ତୁମର, ତୁମେ ତାଙ୍କ ଏଗନେଷ୍ଟରେ ଏଫଆଇଆର୍ କରିବ ନା ଚାମେଲି ନାଁରେ କରିବ? ମୁଁ ସେଥିପାଇଁ ଆପଣଙ୍କର ପ୍ରଥମ ବାଇଟରେ ମୁଁ କହିଥିଲି ଏକ ଷଡ଼ଯନ୍ତ୍ର ଥିଲା, ପ୍ରି ପ୍ଲାନ୍ ଥିଲା। କାହିଁକି ଚାମେଲି ଜଣେ ହେଉଛନ୍ତି ଗୋଟେ ନୈତିକତା ଏବଂ ନିଷ୍ଠାପରତା ଏବଂ ଅଞ୍ଚଳବାସୀଙ୍କ ପାଇଁ କାର୍ଯ୍ୟକର୍ତ୍ତା।
ସେ ସେଇଥିପାଇଁ କାମ କରୁଛନ୍ତି ଯିଏକି ନିଜକୁ ପ୍ରାଧାନ୍ୟତା ଆଣିବା ଏବଂ ନିଜ ସମୟ ଭିତରେ ଜନସାଧାରଣ ପାଇଁ କିଛି କରିକି ଦେଖେଇବା। ତାଙ୍କ ଭିତରେ ଭଲ ଲକ୍ଷଣ ଅଛି। ତାକୁ ଚପେଇବା ପାଇଁ ବିଡ଼ିଓ, ଆପଣଙ୍କର ବିଧାୟକ ଏବଂ ଥାନା ଅଧିକାରୀ ଯେଉଁ ଦବଦବା ଦେଖାଉଥିଲେ ସେଦିନ, ସେ ମୁଁ ଥାନା ଅଧିକାରୀ, ଆରେ ବାବୁ ତୁମେ ଥାନା ଅଧିକାରୀ କ'ଣ ହେଇଗଲା?
ମାନସ ବାବୁ।
ଯିଏ ହଉ ଆଜ୍ଞା, ଏମାନଙ୍କର ମାନେ ନୈତିକତାକୁ ମୁଁ ତ ଦୃଢ଼ ନିନ୍ଦା କରୁଛି। ଏ ଯେଉଁ ଆଙ୍ଗୁଠି ଦେଖ, ମୁଁ ଥାନା ଅଧିକାରୀ, ମୁଁ ଯାହା ଚାହିଁବି, ଦି ଗାଲକୁ ଢୋ ଢୋ କି ମାଡ଼ ହେଇଥାନ୍ତା, ମୁଁ ଥାନା ଅଧିକାରୀ ପୁରା ଛଡ଼େଇ ଦେଇଥାନ୍ତେ।
କିଏ ମାରିଥାନ୍ତେ?
ଆଜ୍ଞା? ପବ୍ଲିକ ବାଡ଼େଇବେ ଆଜ୍ଞା। ଦେଖନ୍ତୁ, ପବ୍ଲିକ ହେଉଛନ୍ତି ରାଜ୍ୟର ରାଜା। ଯିଏ ଦରମା ନେଉଛନ୍ତି ସେ ହେଉଛନ୍ତି ରାଜ୍ୟର ଚାକର। ଯିଏ ନିଅନ୍ତୁ, ସେ ଥାନା ଅଧିକାରୀଟା ଭାବିବା ଦରକାର ମୁଁ ଏ ଅଞ୍ଚଳରେ କାମ।
ପୋଲିସ ଜନତାଙ୍କର ଚାକର।
ଆଜ୍ଞା, ପବ୍ଲିକ ଜନତାଙ୍କର ସମସ୍ତ ହେଉଛନ୍ତି ଚାକର, ଯିଏ ଦରମା ନେଉଛି। ଯଦି ଏ ବାର୍ତ୍ତା କାହା ପାଖରେ ପହଞ୍ଚୁଛି, ବାବୁ ଦରମା କାଲିଠୁ ନିଅନି, ତୁମେ ସେବକ ବନିଯିବ। ଦରମା ନଉଛ ମାନେ ରାଜ୍ୟବାସୀଙ୍କର, ରାଜ୍ୟବାସୀ ତୁମକୁ ଦରମା ଦେଇକି ରଖିଛନ୍ତି ତାଙ୍କ କାମ କରିବା ପାଇଁ। ତମେ ଏଠି ଅହମ୍ଭାବ ଦେଖେଇବ, ବଡ଼ ନୀତି, ରାଜନୀତି ଛାଡ଼ିକି ସେବକ ହିସାବରେ ଜନତା ବୁଝେଇ ଦେବେ। ସେ ଥାନା ଅଧିକାରୀ ଆଜ୍ଞା ପ୍ରକୃତରେ ତାକୁ ଆଜି ପର୍ଯ୍ୟନ୍ତ ପନିଶମେଣ୍ଟ ହେଇନି ତାର। ସେ ସ୍ୱୟଂ ତା ନାଁଟା ଥାନା ଅଧିକାରୀ କଣ ସେଦିନ ସେ ଡ୍ୟୁଟି ଥିଲା? ଆପଣ ଦେଖନ୍ତୁ ଥାନା।
ଏଫଆଇଆର ରେ ଦିଆଯାଇଥିବା ନାଁ ଗୁଡ଼ିକ ସବୁ କଟା ହେଇଯାଇଛି ବୋଲି ଖବର ଅଛି।
ବେଶ, ନିଶ୍ଚିତ ଭାବରେ ମୁଁ ସେ ଏଫଆଇଆର ଦେଖୁଛି, ମୋ ପାଖରେ ବି ଅଛି। ଆପଣ ଦେଖିବେ ଆଇଆଇସିଙ୍କ ନାଁ ସ୍ପଷ୍ଟ ଭାବରେ ଲେଖାହେଇଛି ଆଉ ବିଡ଼ିଓଙ୍କ ନାଁ ସ୍ପଷ୍ଟ ଭାବରେ। ଆପଣ ନାଁଟାକୁ ଡିଲିଟ୍ କରିଦେଲେ। ଆଚ୍ଛା, ଆଇଆଇସିଙ୍କର ସେଠି ଭୁଲ ନଥିଲା ନା? ଆପଣ ଡ୍ୟୁଟିରେ କାମ କରୁଥିଲେ। ଆପଣ ପୋଲିସ ଗାଇଡ଼ଲାଇନ୍ ବୋଧେ ସେମାନେ ପଢ଼ୁନାହାନ୍ତି। ପୋଲିସ ମାନୁଆଲ, ଓଡ଼ିଶା ପୋଲିସ ମାନୁଆଲ ଯେଉଁଟା ଅଛି ସେମାନେ ପଢ଼ିନାହାନ୍ତି। ଯଦି ପାଠ ପଢ଼ିଥାନ୍ତେ ପୋଲିସର ନାଁଟା ଡିଲିଟ୍ ହେଇନଥାନ୍ତା କି। ଆଚ୍ଛା, ବିଡ଼ିଓ ଡିଲିଟ୍, ବିଡ଼ିଓ ଅଫିସରେ କେସ୍ଟା ମାନେ କ୍ରିଏଟ୍ ହେଲା, ବିଡ଼ିଓ ସେଥିରେ ଇନଭଲ୍ଭ, ବିଡ଼ିଓ ନାଁଟା କେମିତି କଟିଯିବ ଆଜ୍ଞା? ବିଡ଼ିଓର ଚାମେଲିଙ୍କ ସହିତ ଯୁକ୍ତିକୁ ନେଇକିନା ଏତେ ବାଟ କଥା ଆସିଛି ତ ବିଡ଼ିଓ ନାଁଟା କେମିତି ପକ୍ଷ ଉଭୟ ପକ୍ଷ ବିଡ଼ିଓ ନାଁରେ ଏଫଆଇଆର ହେଲା, କିନ୍ତୁ ବିଡ଼ିଓ ନାଁଟା ଡିଲିଟ୍ ହେଲା। ଏମାନେ କୋଉ ଟାଇପ୍ର ପାଠ ପଢ଼ିଛନ୍ତି? ଟିକେ ପାଠ ଆପଣ ଏସ୍ପିଙ୍କୁ ଆଉ ସେ ଆଇଆଇସି ଟିକେ ପଚାରୁନାହାନ୍ତି ଆଜ୍ଞା। ଆଜ୍ଞା, ଏମାନେ ଓଲଟା ପାଠ ପଢ଼ିଛନ୍ତି, ଏଙ୍କୁ ଓଲଟା ମାଡ଼ ପୁରା ଦରକାର। କାହିଁକି ଓଲଟା ମାଡ଼ ନହେଲେ ହେବନି ଆଜ୍ଞା। ଚୋର ଘରେ ଚୋରି ପଶିବ, ଚୋର ପଶିବ, ଚୋରକୁ ଯଦି ଘର ମାଲିକ ବାଡ଼େଇବ, ଘର ମାଲିକ ଜେଲ୍ ଯିବ। ଏମାନେ କୋଉ ଟାଇପ୍ର ପାଠ ପଢ଼ିଲେ? ମୋର ଗୋଟେ କେସ୍ ଲଢ଼େଇ ଚାଲିଛି ଏବେ, ସେ ଥାନା ଅଧିକାରୀ ନିଶ୍ଚିତ ଜେଲ୍ ଯିବେ। ଆପଣ ଦେଖିବେ ଗଣମାଧ୍ୟମରେ ହଇଚଇ ହେବ ଆଜ୍ଞା। ଗାଡ଼ିର ମାଲିକକୁ ଆଉ ଗୋଟେ ଲୋକଟେ 15 ମାସ ଧରିକି ଚୋରି ନେଲା, ଚୋରି କରିନେଲା। ଇଏ ଥାନାକୁ ଦୌଡ଼ିଦେଲା, ଚପଲ ଛିଣ୍ଡିଲା, ଗାଡ଼ିର EMI ଶୁଝିଲେ। ପର ମୁହୂର୍ତ୍ତରେ ତା ଗାଁ ପାଖରେ ଯେତେବେଳେ ଗାଡ଼ିଟା ଅଟକେଇ ଦେଲା, ସେ ଗାଡ଼ିର ମାଲିକର ଭୁଲ ହେଇଗଲା, ସେ ଗାଡ଼ି ମାଲିକଟା ଜେଲ୍ ଗଲା ଆଜ୍ଞା। ଚୋରି କରିଥିବା ଲୋକ ନାଁକୁ କିଛି ନାହିଁ। ମାନେ ଚିନ୍ତା କରନ୍ତୁ ଏମାନେ କୋଉ ଟାଇପ୍ର ପାଠ। ସେଇଥିପାଇଁ
ଇ ପୋଲିସ ବ୍ୟବସ୍ଥାକୁ ଅନେକ ଲୋକ କହୁଛନ୍ତି ଏଇଟା ଗଞ୍ଜେଇ ଖିଆ ପୋଲିସ ବ୍ୟବସ୍ଥା, ସତ?
ଆଜ୍ଞା, ଗଞ୍ଜେଇ ନାହିଁ, ଗଞ୍ଜେଇ ଟିକେ ଉପରେ। ଗଞ୍ଜେଇ ଯେଉଁମାନେ ଖାଉଛନ୍ତି ଶାନ୍ତ ସରଳ ସ୍ୱଭାବର ଠାକୁରଙ୍କର ଭକ୍ତ ମାନେ ଗଞ୍ଜେଇ ଖାଉଛନ୍ତି, ସ୍ୱୟଂ ଭଗବାନ ଗଞ୍ଜେଇ, ତାଠୁ ଇଏ ଗଞ୍ଜେଇର ଆଉ କ'ଣ ଗୋଟେ ଖାଉଛନ୍ତି। ଏମାନେ ପାଗଳାମି ଏମିତି କରିଛନ୍ତି। ରାଜ୍ୟରେ ତୃତୀୟ କ୍ଲାସ୍ ପିଲାକୁ ଯଦି ପଚାରେ ପୋଲିସ ବିଷୟରେ, ସେ ଘୃଣା କରିବ। ଆଉ ଭଲ ଭଲ ଲୋକମାନେ ପୋଲିସ ବାଲାକୁ ଆଉ ଝିଅ ଦେଉନାହାନ୍ତି କି ବାହାଘର କରୁନାହାନ୍ତି। ମାନେ ଦେଖନ୍ତୁ କୋଉଥିରେ। ଆଉ ସେଥିପାଇଁ ଆପଣ ଦେଖିବେ ଆମେ ଟିକେ ତା ଭିତରେ ମିଶି ଯାଉଛୁ ବୋଲି କହିପାରୁନି, ବ୍ୟାଙ୍କ ବାଲା ଲୋନ୍ ଦିଅନ୍ତିନି ହେଲା, ଭଲ ଗ୍ରୋସରୀ ବାଲା ବି ପୋଲିସକି ଦେବେନି ସଉଦା, ଆପଣ ଘର ମାଲିକମାନେ ତାକୁ ରେଣ୍ଟ ଦେବେନି। ଓକିଲ ପୋଲିସଙ୍କୁ ଆମେ ଆଜ୍ଞା ସବୁ ଓକିଲଙ୍କୁ କହୁନୁ, ସବୁ ପୋଲିସଙ୍କୁ କହୁନୁ, ତା ଭିତରେ ଏଇ ପୋଲିସ ଓକିଲ ଯୋଉ
ନିଶ୍ଚିତ ଭାବରେ ଏଇ କଥାଟି ଯୋଉ କଥା କହିଲେ, ମୁଁ ଗୋଟେ ସ୍ପଷ୍ଟ ଭାବରେ କହିଦଉଛି। ଆମର ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ଜଣେ ଆଇଆଇସି ମ୍ୟାଡାମ ନୂଆ କରି ଜଏନ୍ କରିଛନ୍ତି। ଆମେ ତାଙ୍କ କାର୍ଯ୍ୟକୁ ଅନେକ ପ୍ରଶଂସା କରିଛୁ, ଆମ ଖବରକାଗଜରେ ମଧ୍ୟ ଛାପିଥିଲୁ। ଆମେ ତାଙ୍କୁ ନେଇ ଗୋଟେ ସ୍ପେଶାଲ ଷ୍ଟୋରି କରିବୁ ବୋଲି ମଧ୍ୟ ଆମେ ଅନେକ ଥର ଆଲୋଚନା କରିଛୁ, ସେ ବିଷୟରେ ମଧ୍ୟ କରିବୁ ନିଶ୍ଚିତ। ବିଶ୍ୱାସ କରନ୍ତୁ, ସେ ଲୋକଙ୍କ ପାଖକୁ ଯାଉଛନ୍ତି, ଗାଁ ଗାଁ ବୁଲିକି ଲୋକଙ୍କୁ ଅଭିଯୋଗ ପଚାରୁଛନ୍ତି କି ପ୍ରକୃତରେ ଆପଣଙ୍କର କ'ଣ ସମସ୍ୟା ରହିଛି, କ'ଣ ଅସୁବିଧା ହେଇଛି। ଯଦି ଏଭଳିଆ ପୋଲିସ ଯାଇକି, ମାନେ ପୋଲିସ ଯାଇକି ବୁଲି ବୁଲିକି ପଚାରିକି ଲୋକଙ୍କ ସମସ୍ୟା ବୁଝୁଛନ୍ତି, ତେବେ କାହିଁକି ପୋଲିସକୁ ପ୍ରଶଂସା ନ କରାଯିବ?
ନିଶ୍ଚିତ ଭାବରେ ମୋର ବି ପୋଲିସରେ ମାନେ ଟପ୍ ଲେବୁଲର ଅଫିସରମାନଙ୍କ ସହିତ ମୋର ଭଲ DG, additional DG, sorry DG କରିଦେଲେ, ଯେଉଁ ର୍ୟାଙ୍କଟା ଅଛି ମୁଁ ଏବେ ଗଣମାଧ୍ୟମରେ କହିପାରୁନି, ବହୁତ ଭଲ ସମ୍ପର୍କ ଆଉ ସମସ୍ତେ ମୋତେ ଭଲ ପାଆନ୍ତି ଆଉ ତାଙ୍କ ସହିତ ମାନେ ପାରିବାରିକ ସମ୍ପର୍କ ବଢ଼ିଛି। କିନ୍ତୁ କିଛିଟା ଓଡ଼ିଶା ରାଜ୍ୟରେ ମାତ୍ର 2% 3% ପୋଲିସ ଯେଉଁ ଲୋ ଗ୍ରେଡ୍ ଆଇଆଇସି ଆଉ ତା ଉପର ସ୍ତରର, ସେମାନଙ୍କ ପାଇଁ ଆଜି ପୋଲିସ ବିଭାଗ ବଦନାମ ହେଉଛି। ଆପଣଙ୍କୁ ମୁଁ କହିବାକୁ ଚାହେଁ, ତା ଉଚ୍ଚପଦସ୍ଥ ଅଫିସରମାନେ ତାଙ୍କୁ ଚପେଇ ପାରନ୍ତେନି, ତାଙ୍କୁ କ'ଣ ସୁଧାର ଆଣିପାରନ୍ତେନି, ତାଙ୍କୁ କ'ଣ ଚାକିରି ବହିଷ୍କାର କରିପାରନ୍ତେନି? ଆରେ 2% ପୋଲିସ ପାଇଁ ସାରା ପୋଲିସ ବିଭାଗ ପୁରା ବଦନାମ ହେଉଛି, ତାଙ୍କୁ ରଖିକି ଫୁଲମାଳ ଦେଉଛନ୍ତି। ଏଥିପାଇଁ ମୁଁ କହୁଛି ବାରମ୍ବାର ଯେ ଯେଉଁ ଥାନା ଅଧିକାରୀ ସେ ଚାମେଲିର ଘଟଣା ନେଇ, ବାବୁ ସେଠି କ'ଣ ସମାଧାନର ରାସ୍ତା ନଥିଲା? ଯଦି ଘଟଣା ହେଉଥିଲା ଉଭୟ ପକ୍ଷଙ୍କୁ ନେଇକିନା ଥାନାରେ ବସେଇକି ଗୋଟେ ସମାଧାନକୁ ଆସିପାରିନଥାନ୍ତେ? ସେଟା ରାଜ୍ୟରେ ପୋଲିସ ବିଭାଗ ବଦନାମ, ଆମର ଜିଲ୍ଲା ପ୍ରଶାସନ ବଦନାମ, ଆମର ପୋଲିସ ପ୍ରଶାସନ ଜିଲ୍ଲା ପ୍ରଶାସନ ବଦନାମ କରିବା ସହିତ ଚାମେଲି କେସରେ ସାରା ରାଜ୍ୟରେ ନାରୀ ଶକ୍ତିର ଯେଉଁ ଅପମାନ କରାଯାଇଛି ତା ମଧ୍ୟ ବାହାର ରାଜ୍ୟରେ ବୁଲିଲା।
ଯେ ସବୁଠୁ ବଡ଼ କଥା ଯେ ଗୋଟେ କଥା ଆପଣ ବି ଦେଖିଥିବେ, ଭିଡ଼ିଓ ଯାହା ଭାଇରାଲ ହେଉଥିଲା, ଯେତେବେଳେ ଚମେଲିଙ୍କ ସହିତ ଯୁକ୍ତିତର୍କ ହେଉଥିଲା, ତାଙ୍କ ମୋବାଇଲ ଫୋନ ଛଡ଼ଉଥିଲେ ଆଉ ତାଙ୍କୁ ଧମକ ଚମକ ଦିଆଯାଉଥିଲା, ପୋଲିସ ଠିଆ ହେଇକି ସେଠି ଦେଖୁଥିଲେ। ପୋଲିସ ସେ ଯୋଉ ଆଇଆଇସି ମାନସ ବାବୁ ଯୋଉ କହୁଛନ୍ତି ଯେ ମୁଁ ଆଇଆଇସି, ମୁଁ ଯାହା ମୁଁ କାହିଁକି ଆନ୍ସର କରିବି ବିଡିଓଙ୍କ ଏଗେନଷ୍ଟରେ, ମାନେ ଯୋଉ ବିଡିଓ ଏଫଆଇଆର କରିଛନ୍ତି ବୋଲି ଲେଖା ଦେଖା ବୋଲି, କାଗଜ ଦେଖା ବୋଲି ଚମେଲି ଯେତେବେଳେ ପଚାରୁଛନ୍ତି, ସେତେବେଳେ ଯୁକ୍ତିତର୍କ ଚାଲିଛି। ସେ ସମୟରେ ଅନ୍ୟ ଗାମୁଛା ଗୁଣ୍ଡା ମାନେ ବା ବିଧାୟକଙ୍କର ଚାଟୁକାର ମାନେ, ଯାହାଙ୍କୁ ଲୋକ ଚର୍ଚ୍ଚା କରୁଛନ୍ତି, ଏକଥା ଆମେ କହୁନୁ, ଅନେକ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି, କେବଳ ଆମେ କହୁନୁ, ରାଜ୍ୟ ସାରା ସବୁଠି ଚର୍ଚ୍ଚା, ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚା ହେଇଛି। ତେବେ ବିରୋଧୀ ମଧ୍ୟ ଏନେଇ ଚର୍ଚ୍ଚା କରିଛନ୍ତି। ଯେତେବେଳେ ପୋଲିସ ଉପସ୍ଥିତିରେ ସେମାନେ ଚମେଲିଙ୍କୁ ଧମକ ଦଉଛନ୍ତି, ଆମେ ବି ଭିଡିଓ କରିବୁ, ତୋତେ ରୋଷ୍ଟ କରିବୁ, ତୋତେ ଦେଖି ନେବୁ, ତୁ ତା ବେ ବା କରିକି ଜଣେ ଜନପ୍ରତିନିଧିଙ୍କୁ ଏଭଳି ଅପମାନିତ କରାଯାଉଛି, ତାଙ୍କ ମୋବାଇଲ ଟଣା ଭିଡ଼ା ଭିତରେ ତାଙ୍କୁ ମଧ୍ୟ ଟଣା ଘୋଷରା କରାଯାଉଛି, ପୋଲିସ ଠିଆ ହେଇକି ଦେଖୁଛି। ଏଇସବୁ ଭିତରେ ମାନେ ପୋଲିସ ଯୋଉ ବର୍ବରତା ଦୃଶ୍ୟ ସେଠି ଦେଖାଉଛି, ଏହାକୁ ନେଇକି କଣ କହିବେ?
ଆପଣ ମଧ୍ୟରେ ଗୋଟେ ଭଲ ଆଇନଗତ ତଥ୍ୟ ଦେବା ପାଇଁ ଚାହେଁ। ଦେଖନ୍ତୁ, କୌଣସି ଜାଗାରେ ଗୋଟେ ଗଣ୍ଡଗୋଳ ହେଲା, କିଛି ଗୋଟେ ଘଟଣା ଘଟିଲା, ଯଦି ପୋଲିସ ପହଞ୍ଚି ଯାଉଛି ସେଇଠି, ଆପଣଙ୍କର ଗୋଟେ ଆଇନ କହୁଛି ଆମର, ସେ ପୋଲିସ କଷ୍ଟଡିକୁ ପଳେଇଗଲା, ଭିକ୍ଟିମ୍ ଗୋଟେ ପୋଲିସ କଷ୍ଟଡି ଗଲା, ପୋଲିସ ଜନସାଧାରଣଙ୍କ ସାମ୍ନାରେ ତାକୁ କୌଣସି ପ୍ରକାର ବେଜିତ କରିପାରିବନି, ତାକୁ କୌଣସି ପ୍ରକାର ହଇରାଣ ହରକତ କଲାବେଳେ, ତା ମନରେ ଆଘାତ ହେଲା ବେଳେ କିଛି ବି କରିପାରିବେନି। ଯେ ଚାମେଲି ଓଝା ପାଇଁ ପୋଲିସ ଯାଇଥିଲା, ଯେହେତୁ ବିଡ଼ିଓ ପୋଲିସକୁ ଇନଫର୍ମ କଲେ ଚାମେଲି ଓଝାକୁ ସୁରକ୍ଷା ଦେବା ପାଇଁ ବା ଯାହା ବି ହଉ ପୋଲିସ ଯାଇଥିଲା। ବର୍ତ୍ତମାନ ପୋଲିସ ଗୋଟେ ଜଣେ ପହଞ୍ଚିବ ଯେ ପୋଲିସ କଷ୍ଟଡିରେ କିଏ ରହିଲା? ଚାମେଲି ଓଝା ରହିଲେ। କିନ୍ତୁ ପୋଲିସ କଷ୍ଟଡିରେ ରହି ଆପଣଙ୍କ ଘର ଭିତରେ ଲୋକ ରହିକି ଆପଣ ଯଦି ତାକୁ ମାଡ଼ ଧରି କରିବେ ତ ଆପଣ ଆକ୍ୟୁଜ ହେବେନି? ବୁଝନ୍ତୁ ସରଳ କଥାଟାକୁ। ଯଦି ଆପଣଙ୍କ ଘରକୁ ମୁଁ ଯାଇଛି, ଆପଣ ମୋତେ ଘର ଭିତରେ ପୂରେଇକି ମୋର ନିରସ୍ତ୍ର ଅବସ୍ଥାରେ ମୋତେ ଆପଣ ଅନ୍ୟାୟ ଭାବରେ ମାଡ଼ ମାରିଲେ କି ଯାହା ବି କଲେ, ଆପଣ ଦୋଷୀ ନୁହନ୍ତି? ଆଇନ କହୁଛି ସେଇଠି, ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍, ପୋଲିସ କଷ୍ଟଡିରେ ଯେତେବେଳେ ଚାମେଲି ଥିଲା, ପୋଲିସ ତାକୁ ତାର ବେନିୟମ ଭାବରେ ତାଠୁ ମୋବାଇଲ ଛଡ଼େଇବା, ବେଜିତ କରି କହିବା।
ପୋଲିସ ଛଡେଇ ନଥିଲେ, ଗାମୁଛା ଗୁଣ୍ଡା ଗାମୁଛା ବାହିନୀ ମାନେ ଛଡଉଥିଲେ।
ନାଇଁ, ଆପଣ ଦେଖନ୍ତୁ, ପୋଲିସର ଇସାରାରେ କାମ ହଉଥିଲା। ପୋଲିସ ଆପଣଙ୍କ ଘର ଭିତରେ ଯାହା ହଉଛି, ଆପଣ ପୋଲିସ କଷ୍ଟଡିକୁ ପଳେଇଲା, ଆପଣ ଦେଖନ୍ତୁ ଆଇନଟାକୁ ଦେଖନ୍ତୁ, ସେଇଠି ଆଇନଟା କ'ଣ କହୁଛି। ଯେତେବେଳେ ପୋଲିସ ଉପସ୍ଥିତ ହେଇଗଲା, ପୋଲିସ କଷ୍ଟଡିକୁ ସେ ପଳେଇଗଲେ ନା। ପୋଲିସ କଷ୍ଟଡିରେ ସେ ଯଦି କେହି ଗାମୁଛା ଗୁଣ୍ଡା ବା ଗେରୁଆ ଗୁଣ୍ଡା ଛଡ଼େଇଲେ, ତାମାନେ କ'ଣ ପୋଲିସକୁ ଅବହେଳା କରି କରୁଛନ୍ତି? ତ ପୋଲିସ ତାଙ୍କ ଉପରେ ଆକ୍ସନ ନେବା କଥା, ପୋଲିସ ତ ତାଙ୍କ ଉପରେ ଆକ୍ସନ ନେଇନଥିଲା। ଚାମେଲିର ଏଫଆଇଆର ଉପରେ ହିଁ ପୋଲିସ ସୋମୋଟୋ। ଆରେ ମୁଁ ଯେତେବେଳେ କଷ୍ଟଡିକୁ ନେଇଗଲି, ଆମ ରାଜ୍ୟର ପୋଲିସ ମାନେ ଟିକେ ବୁଝିପାରନ୍ତିନି ଆଇନଟାକୁ। ଯୋଉଠି ଗଣ୍ଡଗୋଳ ହେଉଛି, ଗୋଟେ ଭଲ ତଥ୍ୟ ଦେଉଛି, ଆଇନଗତ ତଥ୍ୟ, ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ ଯୋଉ ଏବଂ ଓଡ଼ିଶା ପୋଲିସ ମାନୁଆଲରେ ମଧ୍ୟ ଲେଖା ଅଛି, ଯୋଉଠି କୌଣସି ଗଣ୍ଡଗୋଳ ହେଲା, କିଛି ବି ଅଘଟଣ ଘଟିଲା, ଉଭୟ ପକ୍ଷ ହୁଅନ୍ତୁ ବା ପକ୍ଷଭୁକ୍ତ କିଏ ବି ଥାଉ, ଯେତେବେଳେ ପୋଲିସ ପହଞ୍ଚିଲା, ଜାଣନ୍ତୁ ଯେ ରାଜ୍ୟର ପୋଲିସ ଉପସ୍ଥିତ ହେଲା ଏବଂ ସେଇ ଲୋକଟିକୁ ହଉ ତା ବା ସେଇ ଯନ୍ତ୍ରାଂଶ ହଉ ବା ସେଇ ଗାଡ଼ି, ଯେକୌଣସି ବିବାଦୀୟ ଘଟଣାକୁ ନେଇକି ତ ପୋଲିସ ଉପସ୍ଥିତ ହେଇଗଲା ପରେ ତାର କଷ୍ଟଡିକୁ ସେ ମେଟେରିଆଲଟା ପଳେଇ ଆସିଲା ବା ସେ ବଡିଟା ପଳେଇ ଆସିଲା ବା ସେ ଲାଇଫଟା ପଳେଇ ଆସିଲା। ପୋଲିସର ଉପସ୍ଥିତରେ ଯଦି ବି କିଛି ଘଟଣା ଘଟିଲା, ତାଙ୍କୁ ମଧ୍ୟ ପୋଲିସ ଏଗନେଷ୍ଟରେ ଏଫଆଇଆର ହେଇପାରିବ ଆଉ ପୋଲିସ ମଧ୍ୟ ସେ କେସ୍ର ସମ୍ପୃକ୍ତ, ଆଇନଗତ ତଥ୍ୟ ଅଛି।
ତାହେଲେ ଏଇଥିରୁ ସ୍ପଷ୍ଟତା ଯାହା ମିଳୁଛି ଯେ ଆଇଆଇସି ମାନସ ବାବୁ ଏ ଘଟଣାରେ ନିଜର ସମ୍ପୃକ୍ତିକୁ ସେଠି ପ୍ରମାଣିତ କରୁଛନ୍ତି। ଇଏ ଗୋଟେ କଥା। ଦ୍ୱିତୀୟ କଥା ହଉଛି, ଯେତେବେଳେ ପୋଲିସ ଉପସ୍ଥିତିରେ ଏଭଳି ଘଟଣା ଘଟୁଛି ଏବଂ ପୋଲିସ କେବଳ ଆଉ କେବଳ ଚମେଲିଙ୍କୁ ଧମକ ଚମକ ଦଉଛି, ତାଙ୍କୁ ଆରେଷ୍ଟ କରିବା ପାଇଁ କଥା କୁହାହଉଛି ବା ତାଙ୍କ ଭାଇଙ୍କୁ ଉଠେଇ ନେବା କଥା କୁହାହଉଛି, ପରବର୍ତ୍ତୀ ସମୟରେ ଗୋଟେ ପ୍ରଶ୍ନ ଆସୁଛି ଯେ ବିଡିଓ ବାବୁ ଯେତେବେଳେ ଘଟଣା ଅଧିକ ତୀବ୍ରତର ହେଲା, ମାମଲା ତେଜିଲା, ସେତେବେଳେ ପ୍ରତିକ୍ରିୟା ରଖିଲେ ଯେ ଉଭୟ ପକ୍ଷଙ୍କ ଭିତରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଲା ବା ଅନ୍ୟ ଗୋଟେ ଗୋଷ୍ଠୀ ଧସେଇ ପଶି ଆସିଲେ ମୋ ଅଜାଣତରେ, ମୋତେ ଅସହଜ ମନେ ହେଲା, ତେଣୁ ଦୁଇ ପକ୍ଷ କାଳେ ଗଣ୍ଡଗୋଳ ଲାଗିବେ, ମୋ ଅଫିସ ଭିତରେ ଦଙ୍ଗା ହାଙ୍ଗାମ ହେବ, ସେଥିପାଇଁ ମୁଁ ଭୟଭୀତ ହେଇକି ଅସହଜ ମନେ କରିକି ପୋଲିସକୁ ଇନଫର୍ମ କଲି। ତେଣୁ ବିଡିଓ ବାବୁ କ'ଣ ସେ ଯୋଉ ଅନ୍ୟ ଗୋଷ୍ଠୀଟି ଯେ ଧସେଇକି ପଶିଥିଲେ, ଯୋଉ ଆହୁରି ବାଳୁଙ୍ଗା ଗୋଷ୍ଠୀ ଯାହା ସାଙ୍ଗରେ ଆସିଥିଲେ, ଯୋଉ କହୁଥିଲେ ମୁଁ ଆହୁରି ବାଳୁଙ୍ଗା, ସୁକାନ୍ତ ବାବୁ, ତାଙ୍କ ସହିତ ବି ଯୋଉମାନେ ଆସିଥିଲେ, ଯୋଉମାନେ ମାରପିଟ କରିବାକୁ ଚେଷ୍ଟା କରୁଥିଲେ, ଚମେଲିଙ୍କୁ ଡରଉଥିଲେ, ଧମକ ଦଉଥିଲେ, ଆଉ ଜଣେ ମଧ୍ୟ ସେଇଠି ଉପସ୍ଥିତ ଥିଲେ, ହାତରେ ଯେମିତି ମୁଁ ବି ଏଠି ସୂତା ବାନ୍ଧିଛି, ମୁଁ ବି ସନାତନକୁ ଭଲ ପାଉଥିବା ଜଣେ ଯୁବକ, ତେଣୁ ମୋ ଭିତରେ ମଧ୍ୟ ମାନବିକତା ଅଛି, କିନ୍ତୁ ତାଙ୍କ ଭିତରେ ବୋଧହୁଏ ମାନବିକତା ନଥିଲା। ସେ ମଧ୍ୟ ଜଣେ ନାରୀକୁ କେମିତି ସମ୍ମାନ ଦିଆଯାଏ କରୁନଥିଲେ।
ସେ ସମସ୍ତଙ୍କ ବିରୁଦ୍ଧରେ କେସ୍ ନ ଦେଇକି କେବଳ ଚାମେଲିଙ୍କ ବିରୁଦ୍ଧରେ ଦେଇଥିଲେ କି?
ଭାବରେ ଏକ ଷଡ଼ଯନ୍ତ୍ର ଥିଲା ଏବଂ ପ୍ରି ପ୍ଲାନ୍ ଥିଲା। ଚାମେଲି ଏହି ସମୟରେ ଆସିବେ, କାହିଁକିନା ବିଡ଼ିଓଙ୍କ ପାଖକୁ ଯିବା ପାଇଁ ଚାମେଲି ପୂର୍ବରୁ ନିଶ୍ଚିତ ଭାବରେ ସମୟ ନିର୍ଦ୍ଧାରଣ କରିଥିବେ, ଆଉ ସେଇ ସମୟରେ ଗେରୁଆ ଗୁଣ୍ଡାଙ୍କ ସହିତ ବିଡ଼ିଓଙ୍କର ଯୋଗାଯୋଗ ଥିବ, ଆଉ ତାକୁ ମଧ୍ୟ ପ୍ରି ପ୍ଲାନ୍ କରାଯାଇଥିବ ବିଧାୟକଙ୍କ ଦ୍ୱାରା। ଏସବୁ ଆମକୁ କେସ୍ ଡାଏରୀରେ ପୁରା କ୍ଲିୟର ଜଣାପଡ଼ୁଛି, ପୁରା ଦୂରଦୃଷ୍ଟିରେ ଜଣାପଡ଼ୁଛି।
ଭିଡ଼ିଓ ଲାଇଭ୍ ହଉଥିଲା ବୋଲି ବିଧାୟକଙ୍କର ଚାଟୁକାର ମାନେ ଦେଖିକି ସ୍ୱତଃପ୍ରବୃତ୍ତ ଭାବରେ ପଳେଇ ଆସିଲେ।
ଆଜ୍ଞା, ଏତେ ଟ୍ୟାଲେଣ୍ଟ ସେମାନେ କେବେ ନୁହନ୍ତି ଯେ 5 ମିନିଟ୍ ଭିତରେ ସେ ଜାଗାରେ ପହଞ୍ଚିଯିବେ। ଭିଡ଼ିଓ ଲାଇଭ୍ ହେଉଥିଲେ ଯେ ପହଞ୍ଚିଯିବେ ସେମିତି ନୁହେଁ, ଏଇଟା ପ୍ରି ପ୍ଲାନ୍ ପୁରା ଥିଲା। ଆପଣ କେସ୍ ଦେଖନ୍ତୁ, ଆଉ ସେ କେସ୍ଟା ତ ନିଶ୍ଚିତ ଭାବରେ ଭଲ ତଥ୍ୟ ଆସୁଛି ବର୍ତ୍ତମାନ ଯାହା ଜଣାପଡ଼ିଲାଣି। କିନ୍ତୁ ଗୋଟେ କଥା ମୁଁ ଆଜି କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଚାମେଲିଙ୍କର ଯାହା ବୟାନ ଥିଲା, ଯାହା ସାକ୍ଷ୍ୟ ପ୍ରମାଣ ତଥ୍ୟ ଥିଲା, ତାଙ୍କର ଭିଡ଼ିଓ ସମସ୍ତ ରୂପେ ପ୍ରମାଣ କରିଦେଲା ଯେ ସେ ନିର୍ଦ୍ଦୋଷ। ତାଙ୍କ ବିରୁଦ୍ଧରେ ଭିଡ଼ିଓ କାହାର ବଶବର୍ତ୍ତୀ ହୋଇକି ନା ବିଧାୟକଙ୍କର ବଶବର୍ତ୍ତୀ ଏବଂ ଗୁଣ୍ଡାରାଜଙ୍କର ବଶବର୍ତ୍ତୀ ହୋଇ ନହେଲେ ଡରି ତ ଚାମେଲିଙ୍କ ଏଗନେଷ୍ଟ ହେଇପାରେ। ବାବୁ, କହିବାକୁ ଚାହେଁ,
ଡରିକି, ଟିକେ ମୁଁ ଆପଣଙ୍କୁ ବ୍ରେକ୍ କରୁଛି, କ୍ଷମା ଚାହିଁବି। ଡରିକି ବା ଡରର ବଶବର୍ତ୍ତୀ ହେଇକି ଏମିତି କଲେ ନା ଯୋଉ ଚତୁର୍ଦ୍ଧା ମୂର୍ତ୍ତି ସାଜିଛନ୍ତି କଳି ଚତୁର୍ବ୍ରହ୍ମା, ଚାରି ଚାରିଟି ଦାୟିତ୍ୱକୁ ସେ ବହନ କରୁଛନ୍ତି, ସେ ପଦ ଭିତରୁ କାଳେ ଗୋଟା କୋଉଠି ଖସିଯିବ, ଯୋଉ ଅର୍ଥ ସେ ସାଉଣ୍ଟୁଛନ୍ତି ବା ଅଧିକ ଅଧିକ ଟଙ୍କା ପାଉଛନ୍ତି। କାହିଁକିନା ଜଣେ ଅଫିସର ଯେତେବେଳେ ଚାରି ଚାରିଟା ଦାୟିତ୍ୱ ନିଭଉଛି, ଯଦି ଆପଣ ଚାରିଟା କେସ୍ ଲଢ଼ନ୍ତି ତାହେଲେ ଆପଣଙ୍କୁ ଚାରିଟା କେସ୍ର ଅଧିକା ପଇସା ମିଳିବ ନା, ଗୋଟେ କେସ୍ ଲଢ଼ିଲେ ଗୋଟିଏ କେସ୍ର ପଇସା ପାଇବେ। ସେ ଯେହେତୁ ଚାରି ଚାରିଟି ପଦବୀରେ ଅଛନ୍ତି, ଅଧିକ ମୁନାଫା କମଉଛନ୍ତି, କାଳେ ଅଭାବ ହେଇଯିବ, ସେଇ ଭୟରେ ମାନେ ବିଧାୟକଙ୍କୁ ସମର୍ଥନ ଦଉଥିଲେ ବା ବିଧାୟକଙ୍କର ଗୁଣ୍ଡାମାନଙ୍କୁ ସମର୍ଥନ ଦଉଥିଲେ ନା ଡରା ଧମକା କରୁଥିଲେ ବୋଲି ସେମାନେ ସମର୍ଥନ ଦଉଥିଲେ?
ଆପଣଙ୍କୁ ଆଜି ଆଉ ଗୋଟେ ତଥ୍ୟ ମୁଁ ଦେଉଛି, ଆପଣ ଦେଖିଥିବେ ଆପଣଙ୍କ ମାଧ୍ୟମରେ ଏ ସୌମ୍ୟର କେସ୍ ଯାହା କହୁଥିଲି, ଯାହା ତଥ୍ୟ ଥିଲା ବର୍ତ୍ତମାନ ସେୟା ପୁରା ପ୍ରମାଣ ହେଇକି ଯାଉଛି। ଆମେ ଜଣେ ଆଇନଜୀବୀ ହିସାବରେ ମୁଁ କହୁଛି, ଆପଣ ଦେଖିଥିବେ ଏଇ ଯେଉଁ ଗେରୁଆ ଗୁଣ୍ଡା ସବୁ ଆସିନଥିଲେ, ଇଏ ବଟି କଲେକ୍ସନ୍ କରି ବିଡ଼ିଓଙ୍କୁ ବୋଧେ କୌଣସି କୌଣସି କ୍ଷେତ୍ରରେ ଏମାନଙ୍କର ଲିଙ୍କ ଅଛି। ପ୍ରକୃତରେ ସାକ୍ଷ୍ୟ ପ୍ରମାଣ ତଥ୍ୟ ବା ଇନଭେଷ୍ଟିଗେସନ୍ ପ୍ରପର ଚ୍ୟାନେଲରେ ହୁଏ ତ ନିଶ୍ଚିତ ଦେଖିବେ ଏମାନେ ବାଲି ଚୋରି ଗୁଣ୍ଡାରେ ଥିବେ, ନହେଲେ ରାସ୍ତା ଗୁଣ୍ଡା ରାଜରେ ଥିବେ, ଜଣେ ବଟି ଆଦାୟ କରି ଏସବୁରେ କେଉଁଠି କେଉଁଠି ଇନଭଲ୍ଭ। ଆଉ ଏମିତି ଆପଣ ନୁହନ୍ତି, ସେ ମାନେ ନୁହନ୍ତି ଯେ ପୁରା ଘରୁ ଖାଇକି ଆସିକିନା ବିଧାୟକଙ୍କ ପାଇଁ କାମ କରୁଛନ୍ତି, ଘରୁ ଖାଇକି ଆସି ବିଡ଼ିଓଙ୍କର ସହଯୋଗୀ ବନୁଛନ୍ତି, ଏଭଳି ଦେଶଭକ୍ତ ଏମାନେ ନୁହନ୍ତି ଯାହା ଜଣାପଡ଼ୁଛି। ଚ୍ୟାନେଲରେ ଲେଖୁଥିଲେ ଗୋଟେ ମଇଁଷି ଗିରଫ ହେଲା, ମୁଁ ଦେଖିଲି ବାବୁ ମଇଁଷି କିଏ, ଦେଖୁ ଦେଖୁ ସେ ବ୍ୟକ୍ତି। ଆପଣ ଗଣମାଧ୍ୟମରେ ବେଳେବେଳେ ଯାହା କହୁଛନ୍ତି ଆଉ ହେଡ଼ିଙ୍ଗ ଦେଇ ଦେଉଛନ୍ତି, ଗୋଟେ ଆଶ୍ଚର୍ଯ୍ୟ। ମୁଁ ଦେଖିଲି କୋର୍ଟରୁ ଥରେ ଫେରିଲା ବେଳେ ଦେଖିଲି କ'ଣ ହେଲା, ଗୋଟେ କେନ୍ଦ୍ରାପଡ଼ାରେ ଗୋଟେ କଳା ମଇଁଷି ଗିରଫ, ମାନେ ବଡ଼ ଆଶ୍ଚର୍ଯ୍ୟର କଥା। ଦେଖୁ ଦେଖୁ ଭୟଙ୍କର ରୂପ ସେ ଯେ କଳା ମଇଁଷି ଯିଏ କହୁଥିଲା ମୁଁ ତୋଠୁ ବେଶୀ ଗୁଣ୍ଡା, ଠିକ ହେଇଛି।
ନାଇଁ, ଦେଖନ୍ତୁ, ଯୋଉ କଥାଟି ଆପଣ କହିଲେ ମତେ ମଧ୍ୟ ହସ ଲାଗୁଛି। କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏମିତି କରୁଛନ୍ତି, ଆମେ ତ ସେମିତି କେବେ କରୁନାହୁଁ। ଆମେ ସୌଭାଗ୍ୟବଶତଃ ଆମେ ସେ ସୁନାମ ପାଇବା ପାଇଁ ଯୋଗ୍ୟ ନୁହେଁ। ଯୋଉ କଥା ଆପଣ କହିଲେ ଅନେକ ଥଟ୍ଟା ପରିହାସର ପାତ୍ର ହଉଛନ୍ତି, ଆଉ କେବଳ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଏମିତି ଦାୟିତ୍ୱହୀନତା ପାଇଁ ବା ଶବ୍ଦ ସଂସ୍କାର ନଥିବା କାରଣରୁ ଗଣମାଧ୍ୟମ ମଧ୍ୟ ଅନେକ କ୍ଷେତ୍ରରେ ବଦନାମ ହେଉଛି। ସେ ବର୍ଷା ଟୁଙ୍ଗୁରୁ ଭୋଳର କେସ୍ କଥାଠୁ ଆରମ୍ଭ କରିକି ସେ ଗୋଟେ ପ୍ରଥା ଚାଲି ଆସିଲା ଭଳିଆ ଚାଲିଛି ଯେ କଥାକୁ ନଥା କରିକି ବା ଯୋଉ କେତେ ପ୍ରକାରର ରଙ୍ଗ ମାରିକି ଯେମିତି କହିଲେ କଳା ମଇଁଷି। ହଁ, ନିଶ୍ଚିତ ଭାବରେ ଆପଣ ନିଶ୍ଚୟ ଦେଖିଥିବେ, ଅନେକ ଲୋକ ମଧ୍ୟ ଦେଖୁଛନ୍ତି, ଆମେ ବି ନଜର କରିଛୁ। ଏମିତି ଆଲୋଚନା ଗୋଟେ ହେଇଥିଲା ଯେ ଗୋଟେ ମଣିଷକୁ କଳା ମଇଁଷି କହିବା, ହଁ ହୁଏତ ସିଏ ଯୋଉ ବ୍ୟକ୍ତି ଯେ କହୁଥିଲେ ମୁଁ ଆହୁରି ବାଳୁଙ୍ଗା, ତାଙ୍କୁ ନିନ୍ଦା କରିବା କିଛି ଅସୁବିଧା ନାହିଁ, କିନ୍ତୁ ଯୋଉ କଥା କହିଲେ ଯେ ଗୋଟେ କଳା ମଇଁଷି ଆରେଷ୍ଟ ହେଇଛନ୍ତି, ଇଏ ଲୋକଙ୍କୁ ମଧ୍ୟ ଭୟଭୀତ କରିବ, ଆଶ୍ଚର୍ଯ୍ୟ କରିବ, ଇଏ ଗୋଟେ ମାନେ ଚାଞ୍ଚଲ୍ୟକର କଥା।
ସତ୍ୟତା କହିବା ପାଇଁ ଗଲେ ଯାହା ତ ଘଟଣା ଘଟିଛି ଅଛି, ମୁଁ ଗଣମାଧ୍ୟମକୁ ଅଶେଷ ଧନ୍ୟବାଦ ଦେଉଛି। ଚାମେଲି କେସ୍ଟାକୁ ପ୍ରକୃତରେ ସତ୍ୟଭିତ୍ତିକ ତଥ୍ୟକୁ ନେଇକିନା ଉପସ୍ଥାପନ କରି ରାଜ୍ୟରେ ପୁରା ଚାମେଲି ପାଇଁ ପୁରା ନ୍ୟାୟିକ ବ୍ୟବସ୍ଥା ପହଞ୍ଚେଇ ଦେଲେ, ଯେଉଁଥିପାଇଁ ମାନ୍ୟବର କୋର୍ଟ ସାକ୍ଷ୍ୟ ପ୍ରମାଣ ତଥ୍ୟ ଗଣମାଧ୍ୟମରେ ପାଇକି ତାଙ୍କୁ ବେଲ୍ ପ୍ରଦାନ କଲେ। ନହେଲେ 109ରେ ଯେଉଁ ଅଫେନ୍ସ ଥିଲା କେବେ ଏ ଲୋୟର କୋର୍ଟରେ ବେଲ୍ ହେଇନଥାନ୍ତା, ସେ ନିଶ୍ଚିତ ଭାବରେ 15-20 ଦିନ ଜେଲ୍ ଭୋଗିକି ବାହାରିଥାନ୍ତେ। ଅନ୍ୟ ଲୋକମାନେ, ନିରୀହ ଲୋକମାନଙ୍କ ପାଇଁ ସେମିତି ହେଉଛି। ମୁଁ କହିବାକୁ ଚାହେଁ, ପୋଲିସ କେମିତି ଗୋଟେ ଦିନରେ ଗୋଟେ ସେମ୍ ଟାଇମ୍ରେ ବିଡ଼ିଓଙ୍କ ଏଫଆଇଆର୍ ପାଇକି ତାଙ୍କ ନାଁରେ ଏତେ ଦଖଲ, ପୁଣି ପୋଲିସ କଲା ତାଙ୍କ ଆଙ୍ଗୁଠି, ଆଜ୍ଞା ସେ ଆଙ୍ଗୁଠିଟାକୁ ଆଜି ବିଶ୍ୱକର୍ମା କେଉଁଠି ବନେଇଥିଲେ କାହିଁକି କି ଜନସାଧାରଣ ଦେଖିପାରିଲେନି।
କଣ ଆଙ୍ଗୁଠି କରିଥିଲେ?
ପୋଲିସ କହିଲେ ନା ତାଙ୍କ ଆଙ୍ଗୁଠିଟାକୁ କାମୁଡ଼ି ଚାମେଲି ଗୋଟେ, କିନ୍ତୁ ମିଛ କଥା ସବୁବେଳେ ମିଛ, ସତ୍ୟ ଯୋଉଟା ସତ୍ୟ।
ଆକ୍ଚୁଆଲି କଣ କି ସେ ଯୋଉ କଥାଟି ଯୋଉ ଉଠୁଥିଲା, ଅନେକ ସୋସିଆଲ ମିଡିଆରେ ଗଣମାଧ୍ୟମରେ ଜଣେ ପୋଲିସ ମ୍ୟାଡାମଙ୍କର ଫଟୋ ମଧ୍ୟ ଭାଇରାଲ ହଉଥିଲା। ଆମେ ସେ ଖବରକୁ ଗୁରୁତ୍ୱ ଦେଲୁ ନାହିଁ। ଆମେ ଆମ ନଜରରେ ରାଜ୍ୟର ଅନେକ ଦୁର୍ଦ୍ଦଶା ଅଛି, ସେ ଖବରକୁ ଦେଖେଇବା ପାଇଁ ଆମେ ଯୋଗ୍ୟ ମନେ କଲୁ।
ଗୋଟେ ଅପଦାର୍ଥ ଖବରକୁ ଆମେ ଯୋଗ୍ୟ ମନେ କଲୁ ନାହିଁ, କାହିଁକିନା ଏଇଟା ଗୋଟେ ଭିତ୍ତିହୀନ ଭଳିଆ ଆମକୁ ଲାଗୁଥିଲା ଯେ ଜଣେ ମାଡ଼ ଖାଇକି ଏଭଳି ଦୁର୍ବ୍ୟବସ୍ଥାରେ ପଡ଼ିଥିବା ଝିଅଟେ ସିଏ କାମୁଡ଼ିକି କାହାର ଛିଡ଼େଇ ଦେବା, ଯଦି କାମୁଡ଼ିକି ଛିଡ଼େଇଥିଲା କୋଉଠି କାମୁଡ଼ିଥିଲା, କ'ଣ କାମୁଡ଼ିଥିଲା ସେ ବାବଦରେ ପଚାରିଲା ବେଳକୁ ସେମାନେ କହୁଥିଲେ ଏସ୍ପିଙ୍କୁ ଜଣା ଅଛି। ମାନେ ଜଣେ ମହିଳା ପୋଲିସକୁ ଆଉ ଜଣେ ମହିଳା କାମୁଡ଼ିଛି ସେ ବାବଦରେ ତୁରନ୍ତ ଏସ୍ପି ଜାଣି ଯାଉଛନ୍ତି, କିନ୍ତୁ ଗଣମାଧ୍ୟମରେ ପଚାରିଲେ ସେମାନେ ଏସ୍ପି ଜାଣିଛନ୍ତି ବୋଲି କହୁଛନ୍ତି।
ମୁଁ ଗୋଟେ ନିରପେକ୍ଷ ଭାବରେ କହିବି, ଚାମେଲିଙ୍କର ଯାହା ଆଚାର ବିଚାର ଏବଂ ନୈତିକତା ରହିଛି, ସେ ଏତେ ତଳକୁ ଖସିବେନି କାହାକୁ କାମୁଡ଼ିବେ। କିନ୍ତୁ ପୋଲିସ ମିଛର କଲେଜ ଖୋଲିକିନା ପାଠ ପଢ଼ିକି ଆସୁଛନ୍ତି। ପୋଲିସ ମିଛୁଆଙ୍କର ଗୁରୁ। ଏଇ ଯେଉଁ ବ୍ୟକ୍ତି ଜଣକୁ କହୁଛନ୍ତି ଆଙ୍ଗୁଠି କାମୁଡ଼ିଛନ୍ତି, ଏଇଟା ମିଛୁଆ କଲେଜରୁ ପାଠ ପଢ଼ିକି ଆସିছে, ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ କଲେ ଜଣାପଡ଼େ। ଆହୁରି ଗୋଟେ କଥା ମୁଁ ବେଶୀ କହିବି, ସତ୍ୟ କଥା ପୁରା। ବର୍ତ୍ତମାନ ଏତେ ଘଟଣା ଘଟିଲା, ରାଜ୍ୟ ବାହାରେ ମଧ୍ୟ କଥା ପଡ଼ିଲା, ବର୍ତ୍ତମାନ ଚାମେଲିଙ୍କୁ ଠିକ୍ ଭାବରେ ନ୍ୟାୟ ମିଳିପାରିଲାନି। ନା ଥାନା ଅଧିକାରୀଙ୍କୁ ଗିରଫ କରାଗଲା, ନା ଆପଣଙ୍କର ବିଡ଼ିଓଙ୍କୁ ଗିରଫ କରାଗଲା, ନା ତାଙ୍କ ଏଗନେଷ୍ଟରେ କାରବାଇ ହେଲା। ତ ତା ପାଇଁ ଆଜି ଚାମେଲି ଦେଖନ୍ତୁ, ଜଣେ ଜନପ୍ରତିନିଧି, ସେ ଘରେ ବସିଲେ କେତେ କାମ କରିଥାନ୍ତେ, କେତେ ଜନତାଙ୍କର ସେବା କରିଥାନ୍ତେ, ତାଙ୍କୁ ବାଧ୍ୟ ହେଲେ ଯେ ସିଏ ଆଜି ଆସିକିନା ଏସ୍ପି ଅଫିସରେ ଧାରଣାରେ ବସିଲେ।
ଖାଲି ପାଦରେ ମଧ୍ୟ ଚାଲି ଚାଲି ଆସୁ।
ନିଶ୍ଚିତ ଭାବରେ ସେ ଜଣେ ଆଦର୍ଶବାନ, ତାଙ୍କ ଆଦର୍ଶଟାକୁ ମାନିବାକୁ ପଡ଼ିବ। ମୁଁ ତାଙ୍କୁ ସ୍ୱାଗତ କରୁଛି। ସେ
ଗାନ୍ଧିଜୀଙ୍କ ମାନେ ଯୋଉ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିକି ସେ ପଦଯାତ୍ରା କରିଛନ୍ତି, ଆନ୍ଦୋଳନ କରିଛନ୍ତି।
ନିଶ୍ଚିତ ଭାବରେ ସ୍ୱାଗତ ପଦଯାତ୍ରାକୁ। କିନ୍ତୁ ଗୋଟେ କଥା ମୁଁ କହିବି, ସେ ଜଣେ ନାରୀ ନେତ୍ରୀ ହେଇକି ଜାଣିଗଲେ ଯେ ଜିଲ୍ଲା ପ୍ରଶାସନରେ, ପୋଲିସ ପ୍ରଶାସନରେ ତାଙ୍କୁ ମଧ୍ୟ ନ୍ୟାୟ ମିଳିଲାନି, ଯେଉଁଟାକି ଆଜି ଧାରଣା ଦେବାକୁ ବସିଲେ। ଚିନ୍ତା କରନ୍ତୁ, ଆମର ନ୍ୟାୟିକ ପଦ୍ଧତି ବା ନ୍ୟାୟିକ ବ୍ୟବସ୍ଥା ବା ପୋଲିସର ପ୍ରଶାସନିକ କ୍ଷେତ୍ରର ଯେଉଁ ନ୍ୟାୟିକ ବ୍ୟବସ୍ଥା କେତେ ତଳେ ପଡ଼ିଯାଇଛି। ଯେ ମୁଁ ଟିକେ ଆଗରୁ କହୁଥିଲି, ଜଣେ ଆଇନଜୀବୀ ହିସାବରେ କହୁଛି ଯେ ଯିଏ ମାରିଲା ସିଏ ପାର କରିଗଲା, ଯିଏ ମାଡ଼ ଖାଇଥିବା ଲୋକଟାକୁ ପୋଲିସ ଜେଲରେ ପୁରୁଛି। ଏମାନଙ୍କର ପାଠ କୋଉଠି ପଢୁଛନ୍ତି ଦେଖନ୍ତୁ। ଇଏ କେବଳ ମିଛୁଆ କଲେଜ ଗୋଟେ କୋଉଠି ଗୋଟେ ଖୋଲା ହେଇଛି, ସେଠି ପଢୁଛନ୍ତି। ଏଟା ପାଠ ନ ପଢିକି କେବଳ ପଇସା ଯୁଆଡ଼େ କାମ ସେଇଟା ବୋଧେ ଏଇଟା ଶିଖିଛନ୍ତି।
କ'ଣ ଗୋଟେ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହଉଛି, ଗୋଟେ ଗଲଗୋଟିଆ ୟୁନିଭର୍ସିଟି ଅଛି, ସେଇଠୁ କାଳେ ଗୁଡ଼ାଏ ଲୋକ ସବୁ ପାଠ ପଢିକି ଆସୁଛନ୍ତି, ଇଏ ସେଇଠୁ ପଢୁନାହାନ୍ତି।
ନା, ଇନ୍ ଫ୍ୟୁଚରରେ ତାଙ୍କର ଡକୁମେଣ୍ଟାରୀ ଯାଞ୍ଚ ପାଇଁ ମଧ୍ୟ ହାଇକୋର୍ଟରେ ଗୋଟେ ପିଆଇଏଲ୍ ଫାଇଲ୍ କରିବି। ପ୍ରତ୍ୟେକ ପୋଲିସର ଯାଞ୍ଚ କରାଯାଉ, କୋଉଠି ଟ୍ରେନିଂ ଦେଇଥିଲା, ଟ୍ରେନିଂ କେମିତି ଥିଲା ତାଙ୍କ ସେ ଉପରେ ମୁଁ ଆସିବି। ଏଇଟା ଗଣମାଧ୍ୟମ କହୁନି, କିନ୍ତୁ ଖୁବ୍ ନିକଟରେ ତାଙ୍କ ପାଇଁ ଆସିବି। ନା, ପ୍ରକୃତରେ ପ୍ରାୟ ମୁଁ ଏବେ ଦେଖୁଛି 15, ମୁଁ ସବୁଦିନ ତ ଆକଳନ କରୁଛି କୋଉଠି କ'ଣ, ଏଇ 15-20 ଦିନ ହେଲା ଟିକେ ପୋଲିସ ବାଲେ ଟିକେ ଦବି ଯାଇଛନ୍ତି ବୋଧେ ମୁଁ ଭାବୁଛି। କାହିଁକି ଯେ ସବୁଦିନ କୋଉଠି ଗୋଟେ ଗୁଣ୍ଡାରାଜ। ଆରେ ବାବୁ, ତୁମେ ଯେତିକି କାମ କରିବା କଥା, ଆଇନ ପୋଲିସର ଡ୍ୟୁଟି ଅଛି ମାନ୍ୟବର କୋର୍ଟଙ୍କର ଆଦେଶକୁ ପାଳନ କର। ତାଠୁ ଅଧିକ ନିଜକୁ ବିଚାରପତି ମନେ କଲେ ମାନେ ବିଶୃଙ୍ଖଳା ହବନି ରାଜ୍ୟରେ ଗୋଟେ ବିଶୃଙ୍ଖଳା।
ଲାଇକ୍ ମୁଁ ଆଇଆଇସି, ମୁଁ ଯାହା କହିବି ସେୟା ହବ ନା ନାଇଁ?
ସେଇ ଯୋଉ ଗୁଣ୍ଡାରାଜ ବାଣୀ କେବଳ କିଛି କହିବା କଥା, ମୁଁ ଜଣେ ଆଇନଜୀବୀ କ'ଣ ବାଡ଼େଇବା କଥା କହିବି, କିନ୍ତୁ ପବ୍ଲିକ ବାଡ଼ଉଛନ୍ତି। ଏବେ ଦେଖନ୍ତୁ, ବିଡ଼ିଓଙ୍କୁ ବି ବିରୋଧ କରାଗଲାଣି, କାଲି ବି କଲେକ୍ଟରଙ୍କୁ ବିରୋଧ କରାଯାଉଛି।
ଟିକେ ମତେ ଟିକେ ଗୋଟେ କଥା ଟିକେ ସ୍ପଷ୍ଟତାର ସହିତ କହିବେ, ଯୋଉ ଚତୁର୍କଳି ବ୍ରହ୍ମା ଯୋଉ ଚାରି ଚାରିଟି ପଦବୀର ଅଧିକାରୀ ହେଇକି ବସିଛନ୍ତି, ସବ୍ ରେଜିଷ୍ଟର, ବିଡିଓ, ତହସିଲଦାର, ମନ୍ଦିର ଟ୍ରଷ୍ଟି, ଚାରି ଚାରିଟା ଦାୟିତ୍ୱ ଜଣେ ଲୋକ ସମ୍ଭାଳୁଛି, ଅଥଚ ଏଠି ନିଯୁକ୍ତି ଅଭାବରୁ ରାଜରାସ୍ତାରେ ଯୋଗ୍ୟ ପ୍ରାର୍ଥୀ ବା ଯୋଉମାନେ ଯିଏ ଚାକିରି ପାଇବା ଯୋଗ୍ୟ ସେମାନେ ପାଠଶାଠ ପଢିକି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ଇଏ ଦୁର୍ବ୍ୟବସ୍ଥାକୁ ନେଇକି କଣ କହିବେ? ଏଇ ଯୋଉ ଚତୁର୍କଳି ବ୍ରହ୍ମାଙ୍କୁ କଣ କହିବେ?
ଆପଣଙ୍କୁ କ'ଣ କହିବି, ରାଜ୍ୟରେ ଅପାରଗ ସରକାର ଯୋଗୁଁ ଆଜି ଦୁର୍ନୀତି ଆଉ ଦୁର୍ଦ୍ଦଶା ରାଜ୍ୟବାସୀଙ୍କ ପାଇଁ ବଢ଼ି ଚାଲିଛି। ଗୋଟେ ଲୋକ ଏମିତି କ'ଣ ଜ୍ଞାନୀ ଯେ ତାକୁ ସେମାନେ ଗୋଟେ ମଣିଷକୁ ଚାରି ଚାରୋଟି ପୋଷ୍ଟ ଦେଇ ଦେଇଛନ୍ତି, ଯାହାଫଳରେ କି ଆପଣ ଦେଖନ୍ତୁ, ସେ ଗୋଟେ ଲୋକ ଚାରି ଚାରିଟା ପୋଷ୍ଟ ରହିବ, ଚାରିଟା ଜାଗାରୁ ଇନକମ୍ କରିବ ଏବଂ ବଟି ଆଦାୟ କରିକି ବିଧାୟକଙ୍କୁ ପୋଷିବ ଏବଂ ବିଧାୟକଙ୍କୁ ପଇସା ଦେଲେ ଏ ସୁନାମ ଅର୍ଜନ କରିବ। ମୋ କହିବାର କଥା ଆଜ୍ଞା, କ'ଣ ଚାରିଜଣ ଯୋଗ୍ୟ ବ୍ୟକ୍ତି ନାହାନ୍ତି ଚାରୋଟି ପୋଷ୍ଟରେ ପୋଷ୍ଟିଂ କରିବା ପାଇଁ? ଯଦି ନାହାନ୍ତି ତ ନୂଆ ନିଯୁକ୍ତି ଦିଆଯାଉ।
ନୂଆ ନିଯୁକ୍ତି ଦିଆଯାଉ।
ଆଜି ରାଜ୍ୟରେ ନିଯୁକ୍ତି ନାହିଁ, ରାଜରାସ୍ତାରେ ମାନେ ଦକ୍ଷ ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ଅଛି, ଦକ୍ଷ ଭିତ୍ତିକ ବ୍ୟବସ୍ଥାରେ ଅଛନ୍ତି, ସେମାନଙ୍କୁ ଚାକିରି ତୁମେ ଛଟେଇ ଦେଉଛ। ଏବେ ଦେଖନ୍ତୁ, ସବୁଦିନ ଗୋଟେ ରାଲି ଚାଲିଛି ଭୁବନେଶ୍ୱରରେ, ଆପଏଣ୍ଟମେଣ୍ଟ ନାହିଁ କିନ୍ତୁ ଛଟେଇ ଚାଲିଛି। ବାବୁ, ଏ ସରକାରଙ୍କର ଗୋଟେ କଥା ମୁଁ କହୁଛି, ପୂର୍ବତନ ସରକାର 5 ଟଙ୍କାରେ ଆହାର ମିଲ୍ ଦେଉଥିଲେ, ନିରୋଗୀ ଜୀବନଯାପନ କରିବା ପାଇଁ ମେଡ଼ିସିନ ଫ୍ରି ଦେଉଥିଲେ, ଟେଷ୍ଟ ଫ୍ରି ଥିଲା, ତ ସବୁ ପ୍ରକାର ବ୍ୟବସ୍ଥା ଥିଲା। ମେଟ୍ରୋ ଟ୍ରେନ୍ ପାଇଁ ତାଙ୍କର ଆହ୍ୱାନ ଥିଲା ଏବଂ ମେଟ୍ରୋ ଟ୍ରେନ୍ର ପ୍ରୋଜେକ୍ଟ କରିଥିଲେ। ରାଜ୍ୟରେ ଗୋଶାଳା ଠିକ୍ ଭାବରେ ଚଳାଉଥିଲେ, ଗୋଶାଳାରେ ଅନୁଦାନ ଠିକ୍ ଭାବରେ ଚଳୁଥିଲା, ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଠିକ୍ ଦେଉଥିଲେ। ଏ ସବୁ ପ୍ରକାର ପ୍ରୋଜେକ୍ଟ ଠିକ୍ଠାକ୍ ଚାଲିଥିଲା, ତା ସହିତ ଉନ୍ନତି ହେଉଥିଲା। ଆମର ରାସ୍ତା ଦେଖନ୍ତୁ ଉନ୍ନତି ହେଉଥିଲା, ଆପଣ ମେଡ଼ିକାଲ ଦେଖନ୍ତୁ, ବସ୍ ଟର୍ମିନାଲ ଯେଉଁଟାକି ବସ୍ ଷ୍ଟାଣ୍ଡର ଦେଖନ୍ତୁ ବ୍ୟବସ୍ଥା, ପୋଖରୀର ଉନ୍ନତିକରଣ, ଶିକ୍ଷାର ଉନ୍ନତିକରଣ, 5T ସରକାର ଦ୍ୱାରା କେତେ ଉନ୍ନତିକରଣ ଚାଲିଥିଲା। ରାଜ୍ୟ ଗୋଟେ ଶାନ୍ତି ଶୃଙ୍ଖଳା ଚାଲିଥିଲା।
କିନ୍ତୁ
ଆପଣ କହୁଛନ୍ତି 5T ସରକାର ଭଲ ଥିଲା?
ସମ୍ପୂର୍ଣ୍ଣ ଭଲ ଥିଲା, ରାଜ୍ୟବାସୀ ବୁଝିଛନ୍ତି। ମୁଁ କହୁନି ଆଜ୍ଞା, ରାଜ୍ୟ ମୁଁ ଜଣେ ନେତୃତ୍ୱ ହିସାବରେ କହୁନି, ଜଣେ ଦକ୍ଷ ରାଜ୍ୟର ଜଣେ ସୁଚିନ୍ତକ ଭାବରେ କହୁଛି, ନିଶ୍ଚିତ ଭାବରେ ଭଲ ଥିଲା। ଏଥିପାଇଁ କହୁଛି ଯାହା
ଆପଣଙ୍କୁ ମୁଁ ଏଇଠି ଟିକେ ପଚାରିବା ପାଇଁ ଚାହିଁବି, ଆପଣ ଆମେ ଅନେକ ସମୟରେ ଆଗରୁ ମଧ୍ୟ ଆଲୋଚନା କରିଛେ, ଗୋମାତାଙ୍କ ପ୍ରସଙ୍ଗକୁ ନେଇ ଆଲୋଚନା କରିଛେ, ତିଗିରିଆର ସେ ଯୋଉ କଂସେଇଖାନା କଥା ବି ଯେତେବେଳେ ଆମେ ଆଲୋଚନା କରିଛେ, ସେତେବେଳେ ଆପଣ ବିଜେଡି ସରକାରକୁ ନିନ୍ଦା ମଧ୍ୟ କରିଛନ୍ତି। ଆଉ ବିଜେଡି ସରକାର ସମୟରେ ଗୋ କଂସେଇମାନଙ୍କର, ଗୋ ହତ୍ୟାକାରୀମାନଙ୍କର ପ୍ରାଦୁର୍ଭାବ ବଢୁଥିଲା ବୋଲି ମଧ୍ୟ କହୁଥିଲେ। ଆଜି ହଠାତ୍ ଇଏ ପରିବର୍ତ୍ତନର ସ୍ୱର ବା ଆପଣ ଅନ୍ୟ କଥା କହୁଛନ୍ତି, ପୂର୍ବ ସରକାର ଏ ସରକାର ଅପେକ୍ଷା ଭଲ ଥିଲା ନା ଭଲ ପୂର୍ବ ସରକାର ପ୍ରକୃତରେ ଭଲ ଥିଲା, ଇଏ ଖରାପ କହିବାକୁ ଚାହୁଁଛନ୍ତି? ଏ କଥା ସ୍ପଷ୍ଟୀକରଣ ରଖିବେ। ଦ୍ୱିତୀୟ କଥା, ଏକଥା ମଧ୍ୟ ରଖିବେ ଯେ ଆପଣ ବିଜେଡି ଠାରୁ ବା ପାଣ୍ଡିଆନଙ୍କ ଠାରୁ କୌଣସି ସ୍ୱାର୍ଥ ପାଇନାହାନ୍ତି ତ, ଯୋଉଥିପାଇଁ ଆପଣ ବର୍ତ୍ତମାନ ପୂର୍ବ ସରକାରକୁ ପ୍ରଶଂସା କରୁଛନ୍ତି?
ଦେଖନ୍ତୁ, ସତ୍ୟ କଥା କହୁଛି, ଗୋମାତାଙ୍କ ନାମ ନେଇ କହୁଛି, ସୁରେଶ ପଣ୍ଡା କାହାର ଅନୁଚର ନୁହନ୍ତି। କାହା ଦ୍ୱାରା 1000 କୋଟି ଟଙ୍କା ଦେଲେ ବି କିଏ ଗୋଟେ ପ୍ରମାଣ ଦେଇପାରିବେନି। 1000 କୋଟି ଟଙ୍କା ଦେଲେ ସୁରେଶ ପଣ୍ଡା କିଣା ବିକା ହେଇପାରିବନି, ଏଇଟା ସତ୍ୟ।
ମୁଁ ଏକଥା ଏଥିପାଇଁ ଆପଣଙ୍କୁ ପଚାରିଲି, ଆପଣଙ୍କ ଭଳି ଆମେ ଆଗରୁ ମଧ୍ୟ ଆଉ ଜଣେ ଆଇନଜୀବୀଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କର ମନ୍ତବ୍ୟ ଥିଲା ଭି.କେ. ପାଣ୍ଡିଆନଙ୍କର ଭଳି ନେତୃତ୍ୱ ଓଡ଼ିଶାରେ ମଧ୍ୟ ଆବଶ୍ୟକତା ରହିଛି, ପୁଣି ଥରେ ସେ ଫେରି ଆସିବା ଦରକାର, ସକ୍ରିୟ ରାଜନୀତିକୁ ଆସିବା ଦରକାର, ସଶକ୍ତ ବିରୋଧୀ ଦଳର ଦାୟିତ୍ୱ ମଧ୍ୟ ନେବା ଦରକାର। ସରକାର ଯାହା କହିଥିଲେ ତାହା କରୁନାହାନ୍ତି। ପାଣ୍ଡିଆନଙ୍କର ବିଚାରଧାରା ଅଲଗା ଥିଲା। ସେ ଆଇନଜୀବୀ ଜଣେ ନିର୍ଦ୍ଦିଷ୍ଟ ଆଇନଜୀବୀଙ୍କ ସହିତ, ଜଣେ ମହିଳା ଆଇନଜୀବୀଙ୍କ ସହିତ ମୁଁ ଆଲୋଚନା କରିଥିଲି। ସେତେବେଳେ ଅନେକ ଭାରତୀୟ ଜନତା ପାର୍ଟିର ସମର୍ଥକ, ଗାମୁଛା ଗୁଣ୍ଡା ବା ଯେଉଁମାନେ କହୁଛନ୍ତି ଗେରୁଆ ଗୁଣ୍ଡା, ଏମାନେ ତାଙ୍କ ଭିତରୁ ଅନେକ ଜଣ ଅନେକ ପ୍ରକାରର ଧମକ ଚମକ ପୂର୍ଣ୍ଣ ମନ୍ତବ୍ୟ ମଧ୍ୟ ରଖିଥିଲେ ଏବଂ ଅନେକ ଲୋକ ଅଶ୍ଳୀଳ ଭାଷାରେ ମଧ୍ୟ ପ୍ରୟୋଗ କରିକି ସେ ମହିଳା ଆଇନଜୀବୀଙ୍କୁ ମଧ୍ୟ ନିନ୍ଦା କରିଥିଲେ ଏବଂ ଉପସ୍ଥାପକ ହିସାବରେ ବା ମୋତେ ମଧ୍ୟ ଅନେକ କଥା କୁହାଯାଇଥିଲା। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିଲି, ଆମକୁ ଦେଖୁଥିବା ଅନେକ ଦର୍ଶକଙ୍କ ଭିତରୁ ଅନେକ ଲୋକ ଭାରତୀୟ ଜନତା ପାର୍ଟିକୁ ଭଲ ପାଆନ୍ତି। ତେଣୁ ଆପଣ ଯେତେବେଳେ ତାଙ୍କ ବିରୁଦ୍ଧରେ କଥା କହୁଛନ୍ତି, ଆପଣଙ୍କୁ ଏ ପ୍ରଶ୍ନ ଆସିପାରେ। ତେଣୁ ସେଥିପାଇଁ ଆମେ ତ ମନ୍ତବ୍ୟରେ ଯାଇକି ପୁଣି ଥରେ ଉତ୍ତର ରଖିପାରିବାନି, ତେଣୁ ଆପଣଙ୍କ ଉତ୍ତରଟା ସେମାନେ ମଧ୍ୟ ଜାଣି ରଖିବା ଦରକାର।
ନିଶ୍ଚିତ ଭାବରେ ବହୁତ ଉଚ୍ଚକୋଟୀର ପ୍ରଶ୍ନ କରିଛନ୍ତି, ଯୋଉଟାକି ସମଗ୍ର ଓଡ଼ିଶାବାସୀଙ୍କର ଗୋଟେ ପ୍ରଶ୍ନବାଚୀ ଆପଣ କରିଦେଇଛନ୍ତି। ଗୋଟେ ଧନ୍ୟବାଦ ମୁଁ ଦେବି। ମୁଁ ଗୋଟେ କଥା କହିବାକୁ ଚାହେଁ, ପୂର୍ବତନ ସରକାରଙ୍କ ପାଖରେ ଆମେ ଗୋ ସୁରକ୍ଷା ପାଇଁ ଯାହା ବି ଆମେ ପ୍ରେୟାର କରୁ, ତାହା ତୁରନ୍ତ ପାଳନ ହୁଏ। କ'ଣ ହୁଏ ମୁଁ ଆପଣଙ୍କୁ କହୁଛି, 2012ରେ ଯେତେବେଳେ ବିଶ୍ୱ ଗୋ ସୁରକ୍ଷା ପାଇଁ ମୁଁ ଦାୟିତ୍ୱ ନେଲି ଏବଂ ସେତେବେଳେ ଯେତେବେଳେ ଦାୟିତ୍ୱ ପାଳନ କରିକିନା କାର୍ଯ୍ୟକୁ ନେଲି, ସେତେବେଳେ ଦେଖନ୍ତୁ ଯେ ମୋର ପ୍ରଥମ ଥିଲା ଗୋଶାଳାର ପୁନରୁଦ୍ଧାର କରାଯାଉ, ଗୋଶାଳାକୁ ଡେଭଲପ୍ କରାଯାଉ, ଗୋଶାଳାର ଏକରୁ ଅଧିକ କରାଯାଉ। ସେଇ ସମୟରେ ଶତ ଶତ ରାଜ୍ୟ ସରକାର ମାନି ନେଇଥିଲେ ଏବଂ ତା ପାଇଁ କମିଟି ସ୍ୱତନ୍ତ୍ର ହେଲା ଏବଂ ଗୋଶାଳା ପାଇଁ ଅନୁଦାନ ଦିଆଗଲା। ଜାଗା ମଧ୍ୟ ସରକାର, ମୋ କତିରେ ଅର୍ଡ଼ର ଅଛି ଆଜ୍ଞା, ମୁଁ ବିନା ଅର୍ଡ଼ରରେ କୌଣସି କଥା କହୁନି। 6 ଏକର 7 ଏକର ମଧ୍ୟ ରାଜରାସ୍ତା ସାଇଡ଼ରେ ଯେ ଗୋମାତାଙ୍କ ପାଇଁ ଗୋଶାଳା ପାଇଁ ମଧ୍ୟ ସରକାର ଅନୁଦାନ କଲେ, ପ୍ରତ୍ୟେକଙ୍କୁ ଡିରେକ୍ସନ ବି ହେଇଗଲା। କିନ୍ତୁ କ'ଣ ଯେ ଏମିତି ହେଇଗଲା, ବିଜେପି ଆସୁ ଆସୁ ଏମିତି ଗୋଟେ ଏଜେଣ୍ଡା ବନେଇଦେଲା, ଗୋଶାଳା ଆଜି ବନ୍ଦ ହେବାକୁ ବସିଲାଣି। ସେ ନିରୀହ ଗୋମାତା ମାନେ ଯିବେ କୁଆଡ଼େ? ତାମାନେ ତୁମର ଏଜେଣ୍ଡା ଏମିତି କରୁଛ ଯେ ଗୋବଂଶ ମୃତ୍ୟୁ ହେବ, ଗୋଶାଳା କିଏ ଚଲେଇ ପାରିବେନି। ମୁଁ ମନେ ପକେଇ ଦେବା ପାଇଁ ଚାହେଁ ଆପଣଙ୍କୁ, 2014 ମସିହାରେ ଯେତେବେଳେ ବିଜେପି ସରକାର କେନ୍ଦ୍ରରେ ଆସିଲେ, ଗୁଜୁରାଟରେ ଗୋବଂଶ ପ୍ରତି ମଧ୍ୟ ସେମିତି ଅତ୍ୟାଚାର ହେଇଥିଲା ଏବଂ ଗୋଶାଳା ଯେଉଁମାନେ କରିଥିଲେ ସେମାନେ ଗୋଶାଳା ଭାଙ୍ଗିଦେଲେ। ଲାଷ୍ଟକୁ ଗୋମାତାମାନେ ଖାଦ୍ୟ ନ ପାଇକି, ଆହାର ନ ପାଇକି ମୃତ୍ୟୁବରଣ କରିଥିଲେ, ଯେଉଁଟାକି ସାରା ରାଜ୍ୟ ନାହିଁ ରାଷ୍ଟ୍ର ପୁରା କମ୍ପିଥିଲା। ଆପଣମାନଙ୍କୁ କହିବାକୁ ସେ ଏବେ ଅଛି, ଆଉ ତାକୁ ନେଇକି ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ, ଗୋ ସୁରକ୍ଷା ନାଁରେ ଏମାନେ ଗୁଣ୍ଡାରାଜ କରୁଛନ୍ତି, ଗୋ ସୁରକ୍ଷା ନାଁରେ ଏମାନେ ଗୁଣ୍ଡାରାଜ କରି ଏମାନେ ଗୋଟେ ଗୋଟେ ଅଛି ଦିନରେ ଗୋ ସେବକ ଦେଉଛନ୍ତି, ରାତିରେ ଗୁଣ୍ଡାରାଜ କରୁଛନ୍ତି। ତାକୁ ନେଇ ତୁମ୍ବି ତୋଫାନ ସାରା ଭାରତ ବର୍ଷରେ ଉଠିଥିଲା। ତାପରେ ଦେଖନ୍ତୁ କ'ଣ ହେଲା, ଭାରତରେ ନେ ଗୋମାଂସ ରପ୍ତାନୀ 2 ନମ୍ବରକୁ ପଳେଇ ଆସିଲା। ତାପରେ ବି ଆହୁରି ଦେଖନ୍ତୁ, ଏବେ ଯେତେ ଯେତେ ଦେଖାଯାଉଛି କିଛି ଏଇମାନଙ୍କ ଭିତରେ ଲୋକ ଅଛନ୍ତି ଯିଏକି ଗୋ କଂସେଇଖାନା କରୁଛନ୍ତି।
ଆପଣ ମୋତେ ଟିକେ ସ୍ପଷ୍ଟୀକରଣ ରଖିବେ ଯେ ଚମେଲି ଓଝା ଯେଉଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି, ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି, ତାଙ୍କୁ ନ୍ୟାୟ ଦିଆଯାଉ ବୋଲି ଦାବି କରୁଛନ୍ତି ଏବଂ ଅଭିଯୋଗ ମଧ୍ୟ ହେଉଛି ଯେଉଁମାନଙ୍କୁ ଆରେଷ୍ଟ କରାଯାଇଥିଲା ସେମାନଙ୍କ ମଧ୍ୟରୁ କିଛି ଜଣ ତୁରନ୍ତ ବେଲ୍ ପାଇକି ଖସି ଆସିଛନ୍ତି, ତାଙ୍କୁ ଆରେଷ୍ଟ କରାଇ କେବଳ ନାମକୁ ମାତ୍ର ଆରେଷ୍ଟ କରାଯାଇଥିଲା। ଏକ ଦ୍ୱିତୀୟ କଥା, ଚାମେଲି ଓଝା ଯାହା କରୁଛନ୍ତି ସେ କେତେ ଦୂର ଠିକ କରୁଛନ୍ତି ଆଇନଗତ ଦୃଷ୍ଟିରୁ? ସେ କ'ଣ ଏସ୍ପି ଅଫିସ ଘେରାଉ କରିବା କଥା କି? ଆଇନ ଉପରେ ତାଙ୍କର ଭରସା କରିବା କଥା ନୁହଁ କି? ଆପଣ କ'ଣ କହିବେ?
ବହୁତ ଭଲ ପ୍ରଶ୍ନଟେ କଲେ, ଏଇଟା ବି ରାଜ୍ୟବାସୀ ଜାଣିବା ଦରକାର। ଯେଉଁ ଅଭିଯୁକ୍ତମାନେ ଯାଇଥିଲେ, ଆକ୍ଚୁଆଲି ନ୍ୟାୟିକ ଭିତରେ ମୁଁ ଗୋଟେ କଥା ହେଉଛି, ଆଇନଗତ ତଥ୍ୟରେ ଯେଉଁମାନେ ଗିରଫ ହୋଇଥିଲେ ସେମାନେ ଏତେ ଶୀଘ୍ର କେମିତି ବେଲ୍ ପାଇଗଲେ?
ଆକ୍ଚୁଆଲି ଅଫେନ୍ସ ସେମିତି କିଛି କୌଣସି ନଥିଲା, ସେଟା ଟ୍ରାଇବାଲ ମାଜିଷ୍ଟ୍ରେଟ୍ ପାୱାର ଥିଲା ଏବଂ ସେଥିରେ ପୋଲିସକୁ ସିଡି ମଗାଯାଇଥିବ। ପୋଲିସ ସିଡି ସେ ଅନୁସାରେ ଆଜ୍ଞା ସେ ତ ମାଗି ମାଗି ସେଇ ସିଡିକି ଦେଖନ୍ତୁ, ଆମେ ଯେତେ ଆଡ଼େ ବୁଲି ବୁଲି ଆସିଲେ ପୁଣି ସେଇଠି। ଯେତେବେଳେ କୋର୍ଟ ମାଗିବେ ସିଡି କେସ୍ ଡାଏରୀ ପୋଲିସକୁ, ପୋଲିସ ଯୁଆଡ଼େ ଯେମିତି ବୁଲେଇ ବଙ୍କେଇ ଲେଖିବା କଥା ଲେଖିଦେଲା। ନହେଲେ ଏଥିରେ ଇଞ୍ଜୁରି ବି କେହି ନଥିଲେ, ହାୟର ଇଞ୍ଜୁରି ବି କେହି ନାହାନ୍ତି ବା ଗ୍ରିଭେସ୍ ଇଞ୍ଜୁରି ବି କେହି ନଥିଲେ, ନର୍ମାଲ ଥିଲେ। ସେଇ ଦୃଷ୍ଟିରୁ ମାନ୍ୟବର କୋର୍ଟ ସମସ୍ତ ତଥ୍ୟକୁ ଆଧାର କରି ବେଲ୍ ଦେବାର କିଛି ଅସୁବିଧା ନଥିଲା। ଏଇ ଅଫେନ୍ସ ସେମିତି ଗୁରୁତ୍ୱ ନଥିଲା, ସେଥିପାଇଁ ବେଲ୍ ପ୍ରଦାନ କରିଛନ୍ତି। କିନ୍ତୁ ଏମାନଙ୍କ ଏଗନେଷ୍ଟ ଯେଉଁ କେସ୍ଟା କଣ୍ଟିନ୍ୟୁ ଚାଲିଛି, ଏଥିରେ ନିଶ୍ଚିତ ସେମାନେ ଦଣ୍ଡିତ ହେବେ। ଆସନ୍ତା ଦିନରେ ଦରକାର ପଡ଼ିଲେ ଏଥିରେ ବି 10 ବର୍ଷରୁ ଅଧିକ ସଜା ପାଇବାର ପ୍ରୋଭିଜନ ଅଛି। କିନ୍ତୁ ମୁଁ ଗୋଟେ କଥା ଆପଣଙ୍କର ଆଉ ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ଚାହେଁ ଯେ ଚାମେଲି ଓଝା ବର୍ତ୍ତମାନ ଏସ୍ପି ଅଫିସରେ ଧାରଣା ଦେଉଛନ୍ତି, ସେଟା କେତେ ନ୍ୟାୟିକ ବ୍ୟବସ୍ଥା? ନ୍ୟାୟିକ ବ୍ୟବସ୍ଥା ଏଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଚାମେଲି ଜଣେ ଜନପ୍ରତିନିଧି, ତାଙ୍କୁ ଯଦି ଏଠି ବିଡ଼ିଓ ହଇରାଣ କଲେ, ଆପଣଙ୍କର ବିଧାୟକ ହଇରାଣ କରୁଛନ୍ତି, ଏଠାରେ ପୋଲିସ ହଇରାଣ କରୁଛନ୍ତି, ତ ନ୍ୟାୟ ନିଶ୍ଚିତ ତାଙ୍କ ମନରେ କୋଉଠି ନା କୋଉଠି ଦୁର୍ବଳ ହେଇଯାଇଛି, ନ୍ୟାୟ ମୋତେ ମିଳିବ ନାହିଁ। ସେଥିପାଇଁ କାହିଁକି ଦୁର୍ବଳ ହେବାର ଆହୁରି ଗୋଟେ କାରଣ ମୁଁ ଆପଣଙ୍କୁ କହୁଛି, ଆଇନଗତ ତଥ୍ୟରେ ଯାଉଛି ଯେ ସେଥିରେ ଦେଖିଲେ ଯେ ସ୍ୱୟଂ ଆଇଆଇସି ଯେ ତାଙ୍କର ଏଇଠି ବିରୋଧୀ, ଆଉ ଆଇଆଇସି ଗୁଣ୍ଡାରାଜ କଲେ, ଆଇଆଇସି ନାଲି ଆଖି ଦେଖାଉଥିଲେ, ଆଇଆଇସିଙ୍କ ନାଁଟା ଏଫଆଇଆରରୁ ଡିଲିଟ୍ କରିଦେଲେ। ଯେ ବିଡ଼ିଓ ଇଣ୍ଟେନ୍ସନାଲି ଚାମେଲିଙ୍କୁ ହଇରାଣ କରିଥିଲେ, ସେ ବିଡ଼ିଓ ରବି ନାରାୟଣ ବାବୁ ଯିଏକି କରିଥିଲେ, ତାଙ୍କ ବିରୁଦ୍ଧରେ ମଧ୍ୟ ଏଫଆଇଆର ଥିଲା, ତାଙ୍କ ନାଁଟା ଡିଲିଟ୍।
ରବି ନାରାୟଣ ବାବୁ,
ଯଦି ଏମାନଙ୍କ ନାଁ ଗୁଡ଼ା ଡିଲିଟ୍ କଲେ, ତାପରେ ବି ଆଉ କ'ଣ କରିଗଲେ ନା ଯିଏ ଦୋଷୀ ତାକୁ ଜେଲରୁ ମଧ୍ୟ ଶୀଘ୍ର ମୁକାଳିବା ପାଇଁ ପୋଲିସ ତାର ସିଡିଟା ମଧ୍ୟ ବହୁତ ସୁନ୍ଦର ଭାବରେ ଲେଖି ଦେଇଥିବ। ମାନ୍ୟବର କୋର୍ଟ ପୋଲିସର ରିପୋର୍ଟ ଉପରେ ଆପଣ ଜାଣନ୍ତୁ, ମୁଁ କାହିଁକି କହୁଛି ଏଠି ରିପୋର୍ଟ କମ୍ପେୟାର କରିବା ପାଇଁ ବିଭିନ୍ନ ଆଙ୍ଗେଲରୁ ଆସିବା ଦରକାର। ତ ପୋଲିସର ରିପୋର୍ଟ, କେବଳ ପୋଲିସର ରିପୋର୍ଟ ସିଡି ବା କେସ୍ ଡାଏରୀ ଦେଖିଲେ କିଏ ନା ବିଚାରପତି, ଇଞ୍ଜୁରି ନାହିଁ, ଗ୍ରିଭେସ୍ ଇଞ୍ଜୁରି ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ, ତାଙ୍କ ବିରୁଦ୍ଧରେ କୌଣସି ପୂର୍ବରୁ କେସ୍ ନାହିଁ, ଏ ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦେଖିଲେ ସେମିତି ବି କଡ଼ା ଅଫେନ୍ସ ନାହିଁ। ତେଣୁକରି ମାନ୍ୟବର କୋର୍ଟ ବିଚାର କରିକି ତାଙ୍କୁ ବେଲ୍ ପ୍ରଦାନ କଲେ, ଯେଉଁ ବେଲ୍ଟା କି ଗୋଟେ କଣ୍ଡିସନାଲି ବେଲ୍ ହେଇଥିବ, ଏଇ କଣ୍ଡିସନରେ ଯିବେ, କଣ୍ଡିସନ କରିକି ଦେଲେ।
ଚାମେଲିଙ୍କୁ ନ୍ୟାୟ ମିଳିବ ନା ନାହିଁ, କ'ଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯାହା ତଥ୍ୟ ଚାମେଲିଙ୍କ ପାଖରେ ଅଛି, ଅଶେଷ ଧନ୍ୟବାଦ, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ତାଙ୍କୁ ନିଶ୍ଚିତ ନ୍ୟାୟ ମିଳିବ। ଆଉ ଏଇଟା ଟ୍ରାଏଲ୍ ଚାଲିବ, ଟ୍ରାଏଲ୍ ବେଳକୁ ଯଦି ସେଇ ବର୍ତ୍ତମାନ ଯେଉଁ ଆଙ୍ଗେଲରେ ଅଛନ୍ତି ଦମ୍ଭରେ, ସେଇ ଦମ୍ଭରେ ଯଦି ରହିବେ, ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ସେମାନେ ଯେଉଁମାନେ ଦୋଷୀ ଅଛନ୍ତି ଦଣ୍ଡିତ ହେବେ। ଆଉ 7 ବର୍ଷରୁ 10 ବର୍ଷ 14 ବର୍ଷ ପର୍ଯ୍ୟନ୍ତ ଏ ପ୍ରାରମ୍ଭିକ ବ୍ୟବସ୍ଥା ଯାହା ଅଛି, ତାପରେ ଇନକ୍ୱାରି ଚାଲିବା, ଇନଭେଷ୍ଟିଗେସନରେ ଯାହା ରିପୋର୍ଟ ଅଛି ଆହୁରି ଆଗକୁ ବଢ଼ିପାରେ, କାହିଁକିନା ଆଙ୍କର ମାନ ସମ୍ମାନ ପ୍ରତି ଆଞ୍ଚ ଆସିଛି। ଇଏ ଜଣେ ଜନପ୍ରତିନିଧି, ଛୋଟିଆ କଥା ନୁହେଁ। କିନ୍ତୁ ଏସବୁକୁ ନେଇକି ଇନକ୍ୱାରି ଯଦି ପ୍ରପର ଚ୍ୟାନେଲରେ ଚାଲେ ତ ନିଶ୍ଚିତ ଭାବରେ ସେମାନେ ଦଣ୍ଡିତ ହେବେ ଏବଂ ଚାମେଲିକୁ ନ୍ୟାୟ ମିଳିବ। ଏଇଥିପାଇଁ ଆଜି ଚାମେଲି ବସିଛନ୍ତି ଯେ ଏସ୍ପିଙ୍କ ଅଫିସରେ, ଏଇଥିପାଇଁ ଗୋଟେ କାରଣ ହେଇପାରେ ଯେ ଯେହେତୁ ଏଫଆଇଆର ଠାରୁ 2 ଜଣ ନାଁ କାଟି ଦେଇଛନ୍ତି, ସେମାନଙ୍କୁ ଗିରଫ କରାଯାଉନି ଆଉ ବିଧାୟକଙ୍କୁ ମଧ୍ୟ ଆଇନ ପରିସରଭୁକ୍ତ ଟଣାଯାଉନି, ସେଥିପାଇଁ ଆଇନର କୋଉଠି ନା କୋଉଠି ଗଳା ବାଟରେ ମାନେ ଖସିଯିବେ, ସେଥିପାଇଁ ଏସ୍ପି ଅଫିସରେ ଆସି ଧାରଣା ଦେଇଛନ୍ତି। ସେଥିପାଇଁ ଧାରଣା ଦେବା ବି ଗୋଟେ ଆଇନ ପ୍ରତି ତାଙ୍କର ମାନସିକତା ଦୁର୍ବଳ ହେଇଥିବାରୁ ସେ ବସିଛନ୍ତି, ନହେଲେ ତ ସମସ୍ତେ ଯିଏ ଯୋଉଠି ଆଇନ ପାଇଲାନି ଯାଇକି ଧାରଣା ଦିଅନ୍ତେ। ଯେ ଜନପ୍ରତିନିଧି ହିସାବରେ ତାଙ୍କର ମାନ ସମ୍ମାନ ଇଜ୍ଜତ ଉପରେ ଯେଉଁ ଆଞ୍ଚ ଆସିଛି ତାକୁ କେନ୍ଦ୍ର କରି ସେ ଧାରଣାରେ ବସିଲେ। ନିଶ୍ଚିତ ଭାବରେ ଜନସାଧାରଣ ତାଙ୍କ ସହିତ ରହିଛନ୍ତି, ନିଶ୍ଚିତ ଭାବରେ ତଥ୍ୟ ଦେବେ ନା ମୁଁ ତାଙ୍କୁ ଗିରଫ କରିବା, ଆଇନଗତ ତଥ୍ୟ କରିବେ, ଯାହା କରିବି ସେ ଉଦ୍ଦେଶ୍ୟରେ।
ମୁଁ ଟିକେ ବ୍ରେକ୍ କରୁଛି ଏଥିପାଇଁ ଆପଣଙ୍କୁ ଯୋଉ କଥା କହିଲେ, ଚମେଲି ଓଝା କହିଛନ୍ତି ଯେ ଏ ସମ୍ପୂର୍ଣ୍ଣ ଘଟଣାକୁ ନେଇକି, ଏ ତମାମ ଦିଗକୁ ନେଇକି ଯାହା ବି ଅଭିଯୋଗ ରହିଛି, ଏଠି ମାଷ୍ଟର ମାଇଣ୍ଡ ବିଡିଓ ଏବଂ ମାନେ ସହଯୋଗ କରିଛନ୍ତି ଆଇଆଇସି ଏବଂ ଇଏ ସବୁ ସମସ୍ତଙ୍କ ପ୍ରଚ୍ଛଦ ପଟର ଖଳନାୟକ ହେଉଛନ୍ତି ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ। ତେବେ ଦୁର୍ଗା ପ୍ରସନ୍ନ ନାୟକଙ୍କୁ ବଦନାମ କରାଯାଉଛି ବୋଲି ତାଙ୍କର ଜଣେ ସମର୍ଥକ ବା ସେ ତିଖ୍ରୀ ପଞ୍ଚାୟତର ସମିତି ସଭ୍ୟା ଜଣେ ମ୍ୟାଡାମ କହୁଛନ୍ତି, ଚମେଲି ଓଝାଙ୍କର ମାନେ ସମ୍ପୂର୍ଣ୍ଣ ଭୁଲ, ବିଧାୟକଙ୍କୁ ବଦନାମ କରିବା ପାଇଁ ସିଏ ଅତନୁ ସବ୍ୟସାଚୀ ନାୟକଙ୍କ ସହିତ ମିଶିକି ଏମିତି ବଦନାମ କରୁଛନ୍ତି, ଶାସକ ଦଳକୁ ବଦନାମ କରୁଛନ୍ତି। ଆମେ କାମ କରୁଛୁ, ଆମକୁ ତ କୌଣସି ବିରୋଧ କରାଯାଉନି, ଚମେଲି ଓଝାଙ୍କୁ କାହିଁ ବିରୋଧ କରାଯାଉଛି? କିନ୍ତୁ ଚମେଲି ଓଝା କହୁଛନ୍ତି କି ମୋତେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ପିସି ମଗାଯାଉଥିଲା, ମୋତେ ଫେଭର ମଗାଯାଉଥିଲା, ସାଲିସ କରିବା ପାଇଁ କୁହାଯାଉଥିଲା, ନ କରିବାରୁ ମୋତେ ଏମିତି ସବୁ ହଇରାଣ ହରକତ କରାଯାଉଥିଲା। ତେବେ ତମାମ ଅଭିଯୋଗ ଯଦି ସତ ହୋଇଥାଏ, ଯଦି ଚାମେଲିଙ୍କର ଯୋଉ ତିଖ୍ରୀ ପଞ୍ଚାୟତର ସମିତି ସଭ୍ୟା ଯାହା କହୁଛନ୍ତି ଏକଥା ଯଦି ସତ ହୋଇଥାଏ, ତେବେ ଚାମେଲି ଯୋଉ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର ରଚୁଛନ୍ତି ବା ଯୋଉ ମାଇଲେଜ ନେବା ପାଇଁ ଯୋଉ ହାଇଲାଇଟ ହେବା ପାଇଁ ନିଜେ ଯୋଉ ନାଟକ କରୁଛନ୍ତି ବୋଲି ଯୋଉ କୁହାଯାଉଛି, ଏ କଥାର ସତ୍ୟତା କେତେ ନା ପ୍ରକୃତରେ ଚାମେଲି ଓଝା ଜନପ୍ରତିନିଧି ହିସାବରେ ଜନତାଙ୍କର ସ୍ୱାର୍ଥ ପାଇଁ ଲଢ଼େଇ କରୁଛନ୍ତି? ଆଉ ଯଦି ସିଏ ଠିକରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ରଚା ହେଇଛି ଏବଂ ଚମେଲି ଓଝାଙ୍କ ଅଭିଯୋଗ ଯଦି ସବୁ କିଛି ସତ ପ୍ରମାଣିତ ହୁଏ, ତେବେ ବିଧାୟକଙ୍କର ପଦ କ'ଣ ରଦ୍ଦ ହୋଇପାରିବ କି? ଏମିତି କିଛି ଆଇନଗତ ତଥ୍ୟ ରହିଛି କି?
ଆକ୍ଚୁଆଲି ବିଧାୟକଙ୍କର ପଦ ରଦ୍ଦ ହେଲା ବେଳେ କୌଣସି ବ୍ୟବସ୍ଥା ସେମିତି ନୁହେଁ। ଆଙ୍କୁ ଆଇନଗତ ତଥ୍ୟରେ ଯାହା ଅଛି।
ବିଧାୟକ ଜେଲ୍ ଯାଇପାରିବେ?
ନିଶ୍ଚିତ ଭାବରେ। ବିଧାୟକ ଏମିତି କ'ଣ ହେଇଗଲେ କି? ଆପଣଙ୍କର ଲାଲୁ ଯାଦବ ଚିଫ୍ ମିନିଷ୍ଟର ପୋଷ୍ଟରେ ଥାଇକି ମଧ୍ୟ ଜେଲ୍ ଯାଇଥିଲେ, ଆପଣ ଇତିହାସ ଦେଖିନାହାନ୍ତି? ଆଉ ଏଠି ଆଇନ ଆଗରେ ଆଜ୍ଞା ସମସ୍ତେ ଛେଦନ ପଡ଼ିଯିବେ।
ଏବେ ଅରବିନ୍ଦ କେଜରିୱାଲ ମଧ୍ୟ କିଛି ଦିନ ପୂର୍ବରୁ
ଆଜ୍ଞା, ଆଇନ ହଉଛି କଞ୍ଚା ମାଂସଖିଆ ବାଘ। ଏମାନେ ବୁଝିପାରୁନାହାନ୍ତି। ଏମାନେ ବିଧାୟକ ହେଇଗଲେ କି କ'ଣ ଗୋଟେ ପୋଲିସ ଅଫିସର ହେଇଗଲେ ଭାବୁଛନ୍ତି ଇଏ। ଆଜ୍ଞା, ଆଇନ କଞ୍ଚା ବାଘ, ଜଙ୍ଗଲରେ ବାଘ ସିଂହକୁ ଦେଖିବା ଯାହା, ବିଚାର ବିଭାଗକୁ ଦେଖିବା ସେୟା। ବୋଧେ ଏମାନେ ବୁଝିପାରୁନାହାନ୍ତି। ଇଏ ଭାବୁଛନ୍ତି ଆମେ ତ ଏମିତି ଲୋକଙ୍କୁ ପଟି ମାରି ଦଉଛୁ, ସେଠି ବି ପଟି। ସେଠି ଆଜ୍ଞା ପ୍ରକୃତରେ ଯଦି ଭଲ ବିଚାରପତିଙ୍କ ହାବୁଡ଼ରେ ଏମାନେ ପଡ଼ିବେ ନା, ଗାମୁଛା ପାଇବେନି ପିନ୍ଧିକି ଘରକୁ ଯିବା ପାଇଁ। ପ୍ରକୃତରେ ମୁଁ କହୁଛି, ଆଇନଗତ ତଥ୍ୟ ଏତେ ଦୃଢ଼, ଏତେ ଭଲ ବ୍ୟବସ୍ଥା।
ଯଦି ବିଧାୟକଙ୍କର ଦୋଷ ପ୍ରମାଣିତ ହୁଏ, ଚମେଲିଙ୍କର ଅଭିଯୋଗ ମୁତାବକ ବିଧାୟକଙ୍କ ଉପରେ ଆକ୍ସନ ନିଆଯାଏ, ତେବେ ଇଏ ଭାରତୀୟ ଜନତା ପାର୍ଟି ସରକାର ପାଇଁ ଗୋଟେ ବଡ଼ ନିନ୍ଦାର ବିଷୟ ହେବ କି ନାହିଁ, ବା ଇଏ ଯୋଉ ସରକାରଙ୍କର ଦୁର୍ବଳତା ପଦାରେ ପଡ଼ିବ କି ନାହିଁ, ଏବଂ ସରକାର ନିଜର ଦୁର୍ବଳତା ଲୁଚେଇବା ପାଇଁ ବା ଅପାରଗତାକୁ ଲୁଚେଇବା ପାଇଁ ବିଧାୟକଙ୍କ ଉପରେ କ'ଣ ଆକ୍ସନ ନେବେ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏମାନଙ୍କର ସରକାରରେ ମୋ ଚିନ୍ତାଧାରାରେ ଏଙ୍କର ସରକାର ଦଳରେ ଯେଉଁ ଆଇନ ଅଛି ବା ରେଜୁଲେସନ୍ ଅଛି ବା ରେଜୁଲେସନ୍ ପାସ୍ ହେଇଥିବ ଏମାନଙ୍କ ପାଖରେ, ଏମାନେ ସବୁ ହେଉଛନ୍ତି ମାଇଚିଆ କାଟାଗୋରୀରୁ ଆସୁଛନ୍ତି। ଯଦି ଜଣେ ଭୁଲ କଲା, ଜନସାଧାରଣଙ୍କର ଠିଆ କରିକି ତାଙ୍କୁ ଶକ୍ତ ଜବାବ ଦେବାର ଥିଲା, ବାବରେ ତୁ ଭୁଲ କରୁଛୁ, ଦଣ୍ଡ ପା, ତାହେଲେ ରାଜ୍ୟବାସୀ ଭାବନ୍ତି ଆମ ସରକାର ଠିକ୍। ଆମ ସରକାର ପୁରା କୋଉ ଭଳିଆ ମାଇଚିଆ ଆପଣ ଜନସାଧାରଣ କହୁଛନ୍ତି, ମୁଁ କ'ଣ କହିବି? ତେଣୁକରି ଗୋଟେ କଥା, ନିଶ୍ଚିତ ମାଇଚା ନ ହେଇଥିଲେ ଏଭଳି ରାଜ୍ୟରେ ଘଟଣାଟା ନାହିଁ ଆଜ୍ଞା।
ସରକାର ମାଇଚିଆ?
ବହୁତ ଦୁଃଖଦାୟକ ଘଟଣା ଘଟୁଛି, ଲୋକମାନେ ମଧ୍ୟ ନିଶ୍ଚିତ ଭାବରେ କଷ୍ଟ ପାଇଗଲେଣି। ଆଉ ବିଧାୟକମାନଙ୍କର ଅବସ୍ଥା ଯାହା ଚାଲିଛି ରାଜ୍ୟରେ, ତ ଦୁଃଖ ନିଶ୍ଚିତ ଭାବରେ ଆମକୁ ଲାଜ ଲାଗିଲାଣି ଓଡ଼ିଶାର ଜଣେ ପ୍ରତିନିଧି ହିସାବରେ, ଓଡ଼ିଶାର ଜଣେ ବାହାରେ କହିବାକୁ ଓଡ଼ିଶାରୁ ଆସୁଛୁ ବୋଲି। ଏମାନେ ଏତେ ତଳକୁ ନେଇଛନ୍ତି ଏମାନେ ବୋଧେ।
ଏବେ ଗୋଟେ ବହୁତ ଆପଣ ମାନେ ଯଦି ବାହାରକୁ ଯାଉଥିବେ, ମୁଁ ଯାହା ମୋ ପାଖରେ ଯାହା ଖବର ଅଛି, ଆପଣ ସୁପ୍ରିମକୋର୍ଟ ମଧ୍ୟ ମଝି ମଝିରେ କେସ୍ ଲଢ଼ିବା ପାଇଁ ଯାଉଛନ୍ତି। ଏବେ ଉଚ୍ଚ ନ୍ୟାୟାଳୟ ସହିତ ଆପଣ ସର୍ବୋଚ୍ଚ ନ୍ୟାୟାଳୟ ମଧ୍ୟ ଲଢ଼ିବା ପାଇଁ ଯାଉଛନ୍ତି। ଆପଣଙ୍କ ସେଠି ସେମିତି ଏବେ ବର୍ତ୍ତମାନ ଏଇ ରିସେଣ୍ଟରେ ଆପଣ ଯାଇଥିଲେ ମଧ୍ୟ, ମୋ ପାଖରେ ଯାହା ଖବର ରହିଛି, ସେମିତି ଆଲୋଚନା ମଧ୍ୟ କରାଯାଇଥିବ ବା ଆପଣଙ୍କୁ ସେମିତି କିଛି ପ୍ରଶ୍ନ ଆସିଛି କି ଯେ ଆପଣଙ୍କର ଯୋଉ ଶିକ୍ଷା ବ୍ୟବସ୍ଥାରେ ଯୋଉ ଦୁର୍ବଳ ନୀତିଟି ପ୍ରମାଣିତ ହେଇଛି ଯେ ଆପଣଙ୍କ ବିଧାନସଭାର ଚିତ୍ର ରହିବା ଜାଗାରେ କର୍ଣ୍ଣାଟକର ବିଧାନସଭା ଚିତ୍ର, 1700ଟା ମିଷ୍ଟେକ୍, ଏ ବାବଦକୁ ନେଇକି ଆପଣଙ୍କୁ କିଏ ଥଟ୍ଟା ପରିହାସ କରିଛନ୍ତି?
ଏବେ ନିକଟ ଭବିଷ୍ୟତରେ ମୁଁ ଯେଉଁ ଦିଲ୍ଲୀ ଯାଇଥିଲି, ଦିଲ୍ଲୀରେ ଆମର ପ୍ରାୟ ଓଡ଼ିଶାର ଆଇନଜୀବୀମାନେ ଭଲ ଭଲ ର୍ୟାଙ୍କରେ ଅଛନ୍ତି, ଆଉ ସେଠିକାର ବି ଭଲ ଆଇନଜୀବୀମାନେ ଅଛନ୍ତି, ଏଆର୍ଓ ଅଛନ୍ତି, ଓଡ଼ିଶାରେ ମଧ୍ୟ ବହୁତ। କିନ୍ତୁ ସମସ୍ତେ ନିନ୍ଦା କରୁଛନ୍ତି ସରକାରଙ୍କର ଏଇ ଅପାରଗତାକୁ। ବିଶ୍ୱାସ କରନ୍ତୁ, ଓଡ଼ିଶା କଥା କହିଲେ ବି ଲାଜ ଲାଗୁଛି। ଯଦି ତାଙ୍କ ସରକାର ବାହାରକୁ ଆସନ୍ତି, ସେ ସରକାର ଓ ଆଚ୍ଛା ନେଇ ଏ ସେ ମାନେ ଏମିତି ଏମିତି ବୋଲୁଛି, ଆଉ ଯେଉଁ ଭଳିଆ ବୋଲି ଦେଉଛନ୍ତି, କହିଦେଉଛନ୍ତି, କଷ୍ଟ ବି ଆସୁଛି ମନରେ। ଏବେ ଚାମେଲିଙ୍କ କଥା ଏତେ ଗଣମାଧ୍ୟମରେ ବାଜିଲା, ସବୁ ଚ୍ୟାନେଲରେ ବାଜିଲା, ଯେଉଁଟାକି ବିଧାୟକ ବିଡ଼ିଓଙ୍କର ଭୁଲ ବୋଲି ସମସ୍ତେ କହିଲେ। କିନ୍ତୁ ଏଠାରେ ଦେଖିଲା ବେଳକୁ ସେ ଥାନା ଅଧିକାରୀ, ବିଡ଼ିଓ ବିଧାୟକଙ୍କୁ ଘଣ୍ଟ ଘୋଡ଼ା ଯାଉଛି। ତାମାନେ ଆଇନ କେଉଁ ଦିଗରେ ପହଞ୍ଚୁଛି, ଆଇନଜୀବୀମାନେ ଠିକ୍ ପରଖି ଯାଉଛନ୍ତି। ଆଜ୍ଞା, ଜନସାଧାରଣ ସିନା ବୁଝିପାରିବେନି, ଆଇନଜୀବୀ ସବୁ ବୁଝିପାରିବେ। ତେଣୁକରି କାହାର ଭୁଲ କାହାର ଠିକ୍ କ'ଣ, ତାକୁ ଘଣ୍ଟ ଘୋଡ଼େଇବା ମାନେ ରାଜ୍ୟରେ ଆଇନକୁ ନଷ୍ଟ କରିଦେବା, ଆଇନ ଜଗତକୁ ପୁରା ଧ୍ୱଂସ କରିବା ସହିତ ସମାନ। ଗୋଟେ ଦୋଷୀକୁ ଯଦି କୌଣସି ଉଚ୍ଚପଦସ୍ଥ ଅଫିସର ତାଙ୍କର ଘୋଡ଼େଇଲେ, ତ ଜାଣନ୍ତୁ ଆଇନକୁ ତଣ୍ଟି ଚିପି ମାରିବା ଯା, ଉଚ୍ଚପଦସ୍ଥ ଅଫିସର ଗୋଟେ ଦୋଷୀ କରିଥିବା କର୍ମଚାରୀକୁ ଘଣ୍ଟ ଘୋଡ଼ାଇବା ସେୟା। ଆମ ରାଜ୍ୟରେ ବିଧାୟକ ହୁଅନ୍ତୁ, ଚିଫ୍ ମିନିଷ୍ଟର ହୁଅନ୍ତୁ ବା ଉଚ୍ଚପଦସ୍ଥ ଅଫିସର ମାନେ ହୁଅନ୍ତୁ, ସବୁବେଳେ ଦେଖେ ତାଙ୍କୁ ଚାପିଦେବା ତା ଦୋଷଟାକୁ। ଏବେ ଆପଣ ଦେଖିଛନ୍ତି, କେନ୍ଦ୍ରାପଡ଼ା କଲେକ୍ଟରଙ୍କ ଅଫିସରେ ଜଣେ ଚାଷୀ ଆତ୍ମହତ୍ୟା କଲା। କେତେ ଦୁଃଖଦାୟକ ପରିବେଶ ଆଜ୍ଞା। ଆପଣଙ୍କ ଅଫିସ ଭିତରେ ଜଣେ କି ଯାଇକି ଗୋଟେ ଆତ୍ମହତ୍ୟା କରୁଛି, ଆପଣ ଜାଣିପାରୁନାହାନ୍ତି? ଆପଣଙ୍କ ଅଫିସରେ ତାହେଲେ ତ କିଏ ବମ୍ ଖଞ୍ଜିଦେବ, ଆପଣଙ୍କ ଅଫିସରେ ଗୋଟେ ଆତଙ୍କବାଦୀ କିଏ ପଶିଯିବ। ଆପଣ ଯଦି ଜିଲ୍ଲା କଲେକ୍ଟର ମାନେ ଛୋଟିଆ ପାୱାର ନୁହେଁ ଆଜ୍ଞା, ଜିଲ୍ଲାର ମାନେ କଲେକ୍ଟର ଆପଣ ଗୋଟେ ନା, ସର୍ବୋଚ୍ଚ ନୁହେଁ, ସେମାନେ ଜିଲ୍ଲାର ପ୍ରତିନିଧି ହିସାବରେ, ସରି, ଜିଲ୍ଲାର ପ୍ରଶାସନିକ ମୁଖ୍ୟ ଆପଣ, ଜିଲ୍ଲା ମାଜିଷ୍ଟ୍ରେଟ୍ ଆପଣ, ଆପଣଙ୍କ ଅଫିସ ଭିତରେ ଜଣେ ପଶିକିନା ସୁଇସାଇଡ୍ କରିଦେଲା, ଅର୍ଥାତ୍ ଆପଣ ଲାଜ ଲାଗୁନି ଆପଣଙ୍କୁ?
ସର୍ବୋଚ୍ଚ ମୁଖ୍ୟ।
ଜିଲ୍ଲାପାଳ ଆପଣଙ୍କୁ କହିବାକୁ ତ ଆମକୁ ଶରମ ଲାଗୁଛି। ଆପଣ ବନ୍ଧୁ ଜାଣିବା ଦରକାର, ଆପଣଙ୍କର ଏତିକି ସେଠି 12-13ଟା ରୁମ୍ ଭିତରେ କିଏ ଜଣେ ପଶି ଦିନରେ ଯାଇକି ସୁଇସାଇଡ୍ କରିଦେଲା, ଆପଣ ଜାଣିପାରୁନାହାନ୍ତି, ପୁଣି ସଫେଇ ଦେଉଛନ୍ତି ତାର କଥାଟା ଗ୍ରିଭାନ୍ସଟା ଓଲଟା ଥିଲା, ଆମେ ଜାଣିପାରିଲୁନି। ଏଇ ଲାଜର କଥା ନୁହେଁ। ସବୁ ତଥ୍ୟ ଆଜ୍ଞା ଆଇନଜୀବୀ ବୁଝିପାରୁଛନ୍ତି।
ତେବେ ଆଇନଜୀବୀ ମାନେ ଆଗାମୀ ଦିନରେ ଯଦି ସରକାର ତାଙ୍କର ବିଧି ବ୍ୟବସ୍ଥାକୁ ପରିବର୍ତ୍ତିତ ନ କରନ୍ତି, ଆଇନ କାନୁନ ବ୍ୟବସ୍ଥାକୁ ନ ସୁଧାରନ୍ତି, ଯେଉଁ ନୀତି ନିୟମ ସବୁ ଚାଲୁ ରହିଛି, ପୋଲିସ ବା ପ୍ରଶାସନକୁ କଣ୍ଟ୍ରୋଲ ନ କରନ୍ତି, ତେବେ ଆଇନଜୀବୀ ବା ଆଇନଜୀବୀଙ୍କର ଯୋଉ ଗୋଟେ ସଂଘ ଅଛି, ଆଗାମୀ ଦିନରେ କିଛି ବଡ଼ ପଦକ୍ଷେପ ନେବା ପାଇଁ କିଛି ସେମିତି ଯୋଜନା ରହିଛି କି?
ଦେଖନ୍ତୁ, ମୁଁ ତ ସେଇଟା ଭିତରୁ ପଶି ପାରିବିନି, କାହିଁକିନା ଏବେ ଦେଖନ୍ତୁ କ'ଣ ହେଉଛି, ସରକାରୀକରଣଟା ସବୁଆଡ଼େ ବ୍ୟାଘାତ ସୃଷ୍ଟି କରୁଛି। ଆପଣ ମୁଁ କହିପାରୁନି, ଗୋଟେ କଥା ଅଛି, ଆପଣ ଦେଖନ୍ତୁ ହାଇକୋର୍ଟ ହଉ, ଲୋୟର କୋର୍ଟ ହଉ, ପ୍ରତ୍ୟେକ ଆମର ବାର ହଉ, ମାନେ ଓକିଲମାନଙ୍କର ବାର ହଉ, ସେଠି ବି ପଲିଟିକ୍ସ ପଶିଯାଇଛି। କ'ଣ ପଲିଟିକ୍ସ ପଶିଛି? କିଏ ବିଜେପିର, କିଏ ବିଜେଡ଼ିର, କିଏ କଂଗ୍ରେସର, ଏ ଭାଗ ଭାଗ ବାଣ୍ଟଟା ଆଇନ ଜଗତରେ ହବାର ନଥିଲା। ଯଦି ଆଇନ ଜଗତରେ ହେଇଛି ତ ଆପଣ ଗୋଟେ ବିଜେପିର ଲୋକ ଆସିବ, ତାକୁ ଆକ୍ରମଣ ହେଇଥିବ, ବିଜେଡ଼ିର ଓକିଲ ପାଖରେ ପଡ଼ିଲା ତ ରିଆକ୍ସନ୍ ଆକ୍ସନ୍ ଚାଲିଲା। ତା ଦ୍ୱାରା କ'ଣ ହେଉଛି ନା ଗୋଟେ ନିରୀହ ଲୋକଟେ ମଧ୍ୟ ଫସିଯାଉଛି। ଏଇଭଳି ଯେଉଁ ଚଳିଛି ଆଜ୍ଞା, ନ୍ୟାୟିକ ଯଦି ଖାଦ୍ୟରେ କୌଣସି ଜାତିଭେଦ ନାହିଁ, ମନ୍ଦିରରେ ଯଦି ଜାତିଭେଦ ନାହିଁ, ନ୍ୟାୟିକ ବ୍ୟବସ୍ଥାରେ ଜାତିଭେଦ ପାଇଁକା ନିରୀହ ଲୋକ କାହିଁ କଷ୍ଟ ପାଇବ? ତେଣୁ
ଆପଣ ଯୋଉ କଥା କହୁଛନ୍ତି ଯେ ଆଇନ ବ୍ୟବସ୍ଥା ଭିତରେ ବା ଯୋଉମାନେ ଆଇନଜୀବୀ ଅଛନ୍ତି, ଓକିଲ ବାର ୟୁନିୟନ ସଂଘ ଯୋଉ କଥା କହୁଛନ୍ତି, ଏସବୁ ଯାହା ସବୁ ଅଛି, ସମସ୍ତଙ୍କର ଗୋଟେ ୟୁନିୟନ ଅଛି, ସଂଘ ଅଛି, ସେଥିପାଇଁ ଆପଣଙ୍କର ସଂଘ ରହିବା ଆବଶ୍ୟକ। କିନ୍ତୁ ସଂଘ ଭିତରେ ରାଜନୀତି ପଶିବା ସେଟା ଆଦୌ ସ୍ୱାଗତ ଯୋଗ୍ୟ ନୁହେଁ ବୋଲି ଆପଣ କହୁଛନ୍ତି।
ନିଶ୍ଚିତ ଭାବରେ ଏହା ଦ୍ୱାରା କୌଣସି ବହୁତ ନିରୀହ ଲୋକମାନେ ଆଜ୍ଞା ଦଣ୍ଡିତ ହେଇଯାଉଛନ୍ତି, ବହୁତ ନିରୀହ ଲୋକଙ୍କ ମନରେ ପ୍ରତି କଷ୍ଟ। ମୁଁ ଦେଖନ୍ତୁ, ମୁଁ ସତ କଥା ଗୋଟେ କଥା କହିଦେଉଛି, ଏଠି ଆମର ହାଇକୋର୍ଟ ବାର ହେଉଛି କିମ୍ବା ଯେକୌଣସି ବାର ହଉ, ଏଠି ପାର୍ଟି ପଲିଟିକ୍ସ ଅଛି, ଆଉ ସେ ପାର୍ଟିକୁ ନେଇକିନା ମଧ୍ୟ ଇଲେକ୍ସନ୍। ଆ ପୂର୍ବରୁ ବିଜେଡ଼ି ଥିଲେ, ବିଜେଡ଼ିର ରାଜ୍ୟ ସରକାରଙ୍କର ଆଇନଜୀବୀମାନେ ଥିଲେ କୋର୍ଟରେ। ତାପରେ ଏବେ ବିଜେପି ଆସିଲେ, ବିଜେପିକୁ ଯେଉଁମାନେ ସହଯୋଗ କରୁଛନ୍ତି ତାଙ୍କ ନାଁ ଆସିଲା ପ୍ୟାନେଲରେ, ସେମାନେ ରହିଲେ। ଏହାଦ୍ୱାରା କ'ଣ ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା। ତାଙ୍କ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେବାରୁ ତାଙ୍କର କ୍ଲାଏଣ୍ଟ ଆଙ୍କ କ୍ଲାଏଣ୍ଟ ଭିତରେ ମଧ୍ୟ କ୍ଲାଏଣ୍ଟକୁ ନେଇକି ମଧ୍ୟ କିଏ କ୍ଲାଏଣ୍ଟ ବଳି ପଡ଼ିଲା, ଆଙ୍କ ଓକିଲ ଓକିଲ ଲଢ଼େଇ ଭିତରେ କ୍ଲାଏଣ୍ଟ ବି ବଳି ପଡ଼ିଯାଉଛନ୍ତି। ଏହାଦ୍ୱାରା କହୁଛି ଗୋଟେ ନ୍ୟାୟିକ ବ୍ୟବସ୍ଥା, ମେଡ଼ିକାଲ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା,
ଏ ବ୍ୟବସ୍ଥାକୁ ଆମେ କହିପାରିବା ଏହା ଗଣତନ୍ତ୍ର ଶାସନ ନୁହେଁ, ଏଟା ସରକାରତନ୍ତ୍ର ଶାସନ ବୋଲି।
ଦେଖନ୍ତୁ, ଗଣତନ୍ତ୍ର ଶାସନରେ ସମସ୍ତେ ସମାନ। ଗଣତନ୍ତ୍ର ଶାସନରେ ସମସ୍ତଙ୍କୁ ନ୍ୟାୟିକ ବ୍ୟବସ୍ଥା ମିଳିବା ଦରକାର। ଗଣତନ୍ତ୍ର ଶାସନରେ ଗଣତନ୍ତ୍ର ହେଉଛି ଗଣମାନଙ୍କୁ ପ୍ରାଧାନ୍ୟ ଦେବା ଦରକାର। କିନ୍ତୁ ଯେ ପର୍ଯ୍ୟନ୍ତ ଏସବୁ ବାଇଲ ଭିତରେ ନାହିଁ,
ଆମେ ନେତାତନ୍ତ୍ର ଶାସନ କହିପାରିବା।
ନିଶ୍ଚିତ ଭାବରେ ଏଇଟା ଗୋଟେ ନେତାତନ୍ତ୍ର ନିଶ୍ଚିତ କହିହେବ, କାହିଁକିନା ଏହାଦ୍ୱାରା ଜନସାଧାରଣ ଯେ ପର୍ଯ୍ୟନ୍ତ ନ୍ୟାୟିକ ପାଉନାହାନ୍ତି ବା ଆଇନଗତ ବହୁ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଯେଉଁଠି ଅସୁବିଧା ଅଛି, ଆପଣ ଦେଖୁନାହାନ୍ତି ଏବେ ପରା ଯଦି ଆପଣ ମେଡ଼ିକାଲକୁ ଯାଉଛନ୍ତି, ସେଠି ସେ ପଚାରୁଛନ୍ତି ଆପଣ ବିଜେପିର ନା ବିଜେଡ଼ିର। ଯଦି ବିଜେପିର ତାହେଲେ ଟ୍ରିଟମେଣ୍ଟ ଭଲ, ଯଦି ବିଜେଡ଼ିର ତାହେଲେ ଟ୍ରିଟମେଣ୍ଟ ନାହିଁ। ଏଇ କ'ଣ କଥା ଆଜ୍ଞା? ଜଣେ ନିରୀହ ଲୋକଟେ ରୋଗାଗ୍ରସ୍ତରେ ଛଟପଟ ହେଇକି ଯାଉଛି, ଆପଣ ଏଠି ଦଳଗତକୁ ବ୍ୟବସ୍ଥା କରି ତାକୁ ମାରିଦେବେ? ଆଉ ଶିକ୍ଷାଗତ ପଦ୍ଧତିରେ ଦେଖୁନାହାନ୍ତି ଆଜ୍ଞା, ଯଦି ବିଜେପି ପିଲା ତାକୁ ଟିକେ ଭଲ ପ୍ରଶାସନ ଦିଆଯାଉ। ମୋ ନେତାମାନେ ଫୋନ୍ କରୁଛନ୍ତି, ଆଜ୍ଞା ସେ ଆମ ଇଏ ଅମକେଇଙ୍କର କ୍ୟାଣ୍ଡିଡେଟ୍ ପିଲା, ଆଉ ତାକୁ ଟିକେ ଦେଖନ୍ତୁ, ତାର ଆଡ଼ମିସନ୍ କରେଇଦିଅନ୍ତୁ। ଆଜ୍ଞା ଆଡ଼ମିସନ୍ ପାଇଁ 20 ଲକ୍ଷ 25 ଲକ୍ଷ କିଳାପତି ନେବେ ବା ଘୋଷ ନେବେ ବା ଆପଣଙ୍କର ଡୋନେସନ୍ ନେବେ, କିନ୍ତୁ ସେଠି କ'ଣ କରିବେ? ସେଠି ବିଜେପିର ପିଲା, ବିଜେଡ଼ିର ପିଲା। ଆଜ୍ଞା ପାଠରେ ମଧ୍ୟ ସେଇଆ। ଏଇ କଳୁଷିତ ଏଭଳି କ୍ୟାନ୍ସର ଏଇଟା ବ୍ୟାପିଲାଣି ତ ମାନବ ସମାଜ ଧ୍ୱଂସ ଆଡ଼କୁ ଗତି କରୁଛି। ଏ ଦଳ ହେଉଛି ସମ୍ପୂର୍ଣ୍ଣ ଭାବରେ ରାଷ୍ଟ୍ର ପାଇଁ କାଳ। ଦଳକୁ ଛାଡ଼ି ଯଦି ସେବା ମନୋବୃତ୍ତି ଏମାନଙ୍କ ଭିତରେ ରହନ୍ତା ତ ନିଶ୍ଚିତ ରାଷ୍ଟ୍ର ପାଇଁ ଗୋଟେ ଉପକାରିତା ହୁଅନ୍ତା। ବର୍ତ୍ତମାନ ଦଳ ହେଉଛି ରାଷ୍ଟ୍ର ପାଇଁ କାଳ। ଦଳକୁ ମୁଁ ବିରୋଧ କରୁନି, ଦଳରେ ଯେଉଁମାନେ ବିରୋଧ ଆଚରଣ କରୁଛନ୍ତି, ମାନବ ସମାଜ ପାଇଁ କଳୁଷିତ କରୁଛନ୍ତି, ସେମାନଙ୍କୁ ମୁଁ ବିରୋଧ କରୁଛି।
ବହୁତ ଅତି ସୁନ୍ଦର ମନ୍ତବ୍ୟ। ଯଦି ଆପଣ ଯେଉଁ କଥାଟି କହିଲେ, ମୁଁ ମଧ୍ୟ ଆପଣଙ୍କ ସହିତ ସହମତି ଜଣାଇବି ଯେ ଯଦି ଗୋଟେ ଦଳ ବିରୋଧୀ କଥା ଆପଣ କହୁଥାନ୍ତେ, ତାହେଲେ ଆପଣଙ୍କର ମନ୍ତବ୍ୟର କଥା ଗୁଡ଼ିକ କିଛି ଅଲଗା ହେଇଥାନ୍ତା। ଆପଣ ଲୋକଙ୍କ ପାଇଁ ହିଁ ଇଏ ଲଢ଼େଇର ବାର୍ତ୍ତା ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ସରକାର ଯାହାଙ୍କର ନୀତି ଆଦର୍ଶରେ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ ମାନେ ଗଠନ କରିକି, ମାନେ ଯୋଉ ପ୍ରଥମ ପ୍ରଧାନମନ୍ତ୍ରୀ ଦେଇଥିଲେ ଯିଏ ଅଟଳ ବିହାରୀ ବାଜପେୟୀ, ଯିଏ ଭାରତୀୟ ଜନତା ପାର୍ଟି ସରକାରକୁ ବହୁତ ଆଗକୁ ନେଇଥିଲେ, ତାଙ୍କର ବିଚାରଧାରାକୁ ନେଇକି ଅନେକ ରାଜନେତା ଆଗକୁ ଆସୁଥିଲେ। ଅନେକ ଯୁବପିଢ଼ି ବାଜପେୟୀଙ୍କୁ ନିଜର ନୀତି ଆଦର୍ଶ ଭାବିକି ରାଜନୀତିରେ ପ୍ରବେଶ କରୁଥିଲେ। ସେ ନେତାଙ୍କର ନୀତି ଆଦର୍ଶରେ ଏ ଦଳ ଆଉ ଚାଲୁନାହିଁ, ଏଭଳି ଅନେକ ଚର୍ଚ୍ଚା ମଧ୍ୟ ହେଉଛି, ତାର ଲକ୍ଷଣ ମଧ୍ୟ ଦେଖାଯାଉଛି। ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ବହୁତ ଭଲ କଥା। ବାଜପେୟୀଙ୍କର ଆଦର୍ଶ, ବାଜପେୟୀଙ୍କର ନୈତିକତା, ବାଜପେୟୀ ଆରଏସ୍ଏସ୍ର ବାଇଲୋ ବା ଆରଏସ୍ଏସ୍ର ପୁରା ଗାଇଡ଼ଲାଇନ୍ ୱାଇଜ୍ରେ ବାଜପେୟୀ ଥିଲେ ଆଜ୍ଞା।
ତାଙ୍କର ଗୋଟେ ଗୁଣକୁ ଏଠି ଗୋଟେ କୋଉ ନେତା ଅଛି ଆଜ୍ଞା କହିଲେ? କିଏ ଜଣେ ନେତା କୋଉ ମୁଁ ବାଜପେୟୀଙ୍କର ଅନୁପ୍ରାଣିତ ଦ୍ୱାରା ପରିଚାଳିତ, ମୁଁ ତାଙ୍କର ନୀତି ଆଦର୍ଶରେ ମୁଁ ଜଣେ ପ୍ରଶାସନିକ ସରି ନେତୃତ୍ୱ ହିସାବରେ, ନେତା ହିସାବରେ ରାଜ୍ୟ ଚଳାଉଛି ବା ରାଷ୍ଟ୍ର ଚଳାଉଛି, କେହି କହିପାରିବେନି। କାହିଁକି? ଯିଏ
ଜଣେ ଲୋକ ନେତା ଥିଲେ, ରାଷ୍ଟ୍ର ନେତା ଥିଲେ।
ଆଜ୍ଞା, ଜନ ନାହିଁ, ରାଷ୍ଟ୍ରର ସାରା କେତେକ ରାଷ୍ଟ୍ରର ମଧ୍ୟ ସେ ଜଣେ ଲୋକପ୍ରିୟତା ଥିଲେ, ଖାଲି ଭାରତର ନୁହେଁ। ସେ ଜଣେ ଅଲୌକିକ ଶକ୍ତି ତାଙ୍କ ପାଖରେ ଥିଲା, ସମସ୍ତଙ୍କୁ ଭଲ ପାଇବା ଏବଂ ସମସ୍ତ ରାଷ୍ଟ୍ରର ମଙ୍ଗଳ ଚିନ୍ତା କରୁଥିଲେ। ଏମାନେ ରାଷ୍ଟ୍ର କୁଆଡ଼େ ଯାଉ ପଛେ ଆମେ କେମିତି ମଙ୍ଗଳରେ ବଞ୍ଚେଇବୁ, ଆମେ କେମିତି ଭଲରେ ଖାଇବୁ, ଆମେ କେମିତି, ଏଇ ଚିନ୍ତା ଏମାନଙ୍କ ପାଖରେ ରହି ସେବା ମନ। ଆକ୍ଚୁଆଲି ନେତାମାନଙ୍କ ପାଖରେ ସେବା ମନୋବୃତ୍ତି ରହିବା ଦରକାର। ଏଇଟା ଏବେ କମର୍ସିଆଲ ବ୍ରେନ୍ ହେଇଗଲା ଏମାନଙ୍କର। ସେଥିପାଇଁ ଆଜି ଡକ୍ଟର ଦେଖନ୍ତୁ କମର୍ସିଆଲ, ଶିକ୍ଷକ ଦେଖନ୍ତୁ କମର୍ସିଆଲ। ତାଦ୍ୱାରା ଯଦି କମର୍ସିଆଲ ବା ବ୍ୟବସାୟ ଭିତ୍ତିକ ଆସିବ ତ ସେଠି କେମିତି ସେବା ଆସିବ? ସେବା ମନୋବୃତ୍ତି ତ ସମସ୍ତଙ୍କ ପାଖରେ ରହିବା ଦରକାର। ଯିଏ ଯେଉଁ ଦେଖନ୍ତୁ ମାନେ କେତେ ଇମ୍ପୋର୍ଟାଣ୍ଟ ପୋଷ୍ଟ ସେଗୁଡ଼ିକ। ଆପଣ ଡକ୍ଟର, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷ ଯିଏ ବି ଆସିଲା ତାକୁ ମୁଁ ସେବା ମାଧ୍ୟମରେ ଠିକ୍ ଭାବରେ ସେବା କରିବି, ଠିକ୍ ନୈତିକତା ଭାବରେ ମେଡ଼ିସିନ ଦେବି, ପ୍ରେସକ୍ରାଇବ୍ କରିବି, ତାଙ୍କୁ ବଞ୍ଚେଇବି। କିନ୍ତୁ ସିଏ ଯଦି ପାର୍ଟି ପଲିଟିକ୍ସ ଦେଖିବ, ମୁଁ ବିଜେପିର ଶଳା ବିଜେଡ଼ିର ଆସି ଗୋଟେ ମରିଯାଉ ରେ, ତାହେଲେ କ'ଣ ହେବ? ଯଦି ଆପଣଙ୍କର ପୋଲିସ ପ୍ରଶାସନରେ ସିଏ ଗଲେ, ସିଏ ଯଦି ବିଜେପି ବିଜେଡ଼ି କଂଗ୍ରେସର ହେଲା, ଇଏ ବିଜେପି ବାଲା ତାକୁ ଭୟ ବାଡ଼େଇକି ସାବାଡ଼ କରିବି, ଇଏ ସବୁ ଦ୍ୱାରା କ'ଣ ହେବ? ତାହା ଦ୍ୱାରା କ'ଣ ହେଉଛି ନା ଏଇ ଯେଉଁ ଦଳ ରାଷ୍ଟ୍ର ପାଇଁ ଗୋଟେ କାଳ ବନିଯାଉଛି। କିନ୍ତୁ ବାଜପେୟୀଙ୍କ କଥା ଯେଉଁ କହିଲେ, ସେ ନୈତିକତାର ଭିତରେ ଥିଲେ, ଆର୍ଏସ୍ଏସ୍ର ଗାଇଡ଼ଲାଇନରେ ଥିଲେ, ସେ ଭାରତର ବାସୀଙ୍କୁ ଭଲ ପାଉଥିଲେ, ତାଙ୍କ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ଥିଲେ, ଗୋ ସୁରକ୍ଷା ପାଇଁ ସେ ଅଣ୍ଟା ଭିଡ଼ୁଥିଲେ, ହିନ୍ଦୁତ୍ୱ ଗୋମାତା ପରମ୍ପରା ପୀଠ ପରିଷଦ ପାଇଁ ଆହ୍ୱାନ କରୁଥିଲେ। ତାଙ୍କର ଆଦର୍ଶରେ ଦଳକୁ ନେଇକିନା ଗଠନ କରାହେଇଛି। କିନ୍ତୁ ତାଙ୍କୁ ଯେତେବେଳେ ଛାଡ଼ିଦେଲେ, ବର୍ତ୍ତମାନ ଦଳରେ ଦେଖନ୍ତୁ ଅରାଜକତାଠୁ ଆରମ୍ଭ କରି ଯାହା ଅନୈତିକତାରେ।
ଯେ ବର୍ତ୍ତମାନ କୁହାଯାଉଛି ଯେ ଆରଏସ୍ଏସ୍ ମଧ୍ୟ ଆଉ ନିଜର ବିଚାରଧାରାରେ ନାହିଁ, ଏବେ ସିଏ ଆରଏସ୍ଏସ୍ କୁ ମଧ୍ୟ ବିଜେପି କଣ୍ଟ୍ରୋଲ କରୁଛି। ଆରଏସ୍ଏସ୍ ରୁ ତିଆରି ହେଇଥିବା ଭାରତୀୟ ଜନତା ପାର୍ଟି ବା ବିଜେପି ବର୍ତ୍ତମାନ ସିଏ କୁଆଡେ ଆରଏସ୍ଏସ୍ କୁ କଣ୍ଟ୍ରୋଲ କରୁଛି।
ଦେଖନ୍ତୁ, ଆପଣଙ୍କ ଗଣମାଧ୍ୟମରେ ମୁଁ ଏ ଭିତରେ କୌଣସି ପ୍ରକାର ତଥ୍ୟ ଦେଇପାରିବିନି। କାହିଁକି ଦେଇପାରିବେନି? ଆର୍ଏସ୍ଏସ୍ ଆଉ ବିଜେପି ଦୁଇ ଜଣ ଏକାକୀ ନୁହନ୍ତି। ଆର୍ଏସ୍ଏସ୍ କୌଣସି ରେଜିଷ୍ଟର୍ଡ ଫାର୍ମ ନୁହେଁ। ଆପଣ ଜାଣନ୍ତୁ ଗୋଟେ କଥା ମୁଁ ଆଜି କହିଦେଉଛି, ମୁଁ ଆର୍ଏସ୍ଏସ୍ ବିରୋଧୀ ନାହିଁ, କିନ୍ତୁ ଆର୍ଏସ୍ଏସ୍ର ଚିନ୍ତା, ଆର୍ଏସ୍ଏସ୍ର ଆଇଡ଼ିଓଲୋଜି, ଭାରତର ଗୋଟେ ପରମ୍ପରା, ହିନ୍ଦୁତ୍ୱ ପରମ୍ପରା, ଗୋଟେ ସନାତନୀ ଧର୍ମ ପରମ୍ପରା, ସବୁ ସର୍ବଧର୍ମୀୟ ପରମ୍ପରାକୁ ନେଇକି ଗୋଟେ ବାଇଲୁ ଗଠନ ହେଇଥିଲା, ଯେଉଁଟାକି ସମ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭଲ ରହିବା। କିନ୍ତୁ ଏଠି ଯେଉଁ ଦଳ ପାକ୍ଷିକ ରହିଗଲା, ଇଏ ତା ଆଇଡ଼ିଓଲୋଜିରୁ ପୁରା ବାହାରିଗଲେ। ତେଣୁକରି ଆ ଦ୍ୱାରା କ'ଣ ହେଉଛି, ଏଇଟା ହିଂସାତ୍ମକ ଗଣ୍ଡଗୋଳ ହେଉଛି ଏବଂ ଦଳ ରାଷ୍ଟ୍ର ପାଇଁ ଗୋଟେ କାଳ ବନିଯାଉଛି। ଏବଂ ଆଙ୍କ ଭିତରେ ପାକ୍ଷିକ, ସାପେକ୍ଷିକ, ନିରପେକ୍ଷ ଚାରୋଟି ଆଙ୍ଗେଲରେ ଏମାନେ କେହି ବି କାହା ସହିତ ଯୋଡ଼ି ହୋଇ ରହିପାରୁନାହାନ୍ତି। ଆପଣ କହୁନାହାନ୍ତି, ଯେଉଁ ହିନ୍ଦୁତ୍ୱ ସଂଗଠନ, ହିନ୍ଦୁ ସଂଗଠନ ଏବେ କିଏ କାହା ସହିତ ଅଛି? ଆପଣ ଇଲେକ୍ସନ ଦେଖୁନାହାନ୍ତି, ଆସନ୍ତା ଯେଉଁ ପଞ୍ଚାୟତ ଇଲେକ୍ସନ ହେବ, କେଉଁମାନେ ଆଙ୍କ ସହିତ ଅଛନ୍ତି ଆପଣ ଜାଣିପାରିବେନି? ଏଠି ପାଣି କ୍ଷୀର ପୁରା ଅଲଗା ହେଇଯିବ ଆଜ୍ଞା। ଆପଣ ଦେଖିବେ, ରାଷ୍ଟ୍ର ପାଇଁ ଦେଶ ପାଇଁ ଯେଉଁମାନେ ସେବକ ମନୋବୃତ୍ତି ଅଛି, ସେମାନେ ପ୍ରକୃତରେ ଆର୍ଏସ୍ଏସ୍ ଚିନ୍ତାଧାରାରେ ଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କହୁଥିଲେ, ତାର ମାନେ ହେଲା ରାଷ୍ଟ୍ରର ସ୍ୱୟଂ ମାନେ ନିଜ ଇଚ୍ଛାରେ ସେବକ। ମୁଁ ରାଷ୍ଟ୍ରର ଜଣେ ସ୍ୱୟଂ ସେବକ ମାନେ ନିଜ ଇଚ୍ଛାରେ ସେବକ ବନୁଥିଲି, କିନ୍ତୁ ଏବେ ରାଷ୍ଟ୍ରର ଏମାନେ କମର୍ସିଆଲ ସେବକ ବନିଗଲେ। ତେଣୁକରି ରାଷ୍ଟ୍ରବାସୀ କେମିତି ଭଲ ପାଇବେ? ଆପଣ ମୋତେ ଭଲ ପାଉଛନ୍ତି ମାନେ ଆପଣଙ୍କ ଚିନ୍ତାଧାରା ମୋ ଚିନ୍ତାଧାରା ସମାନ ହେବାର ଦରକାର, କିନ୍ତୁ ସେଥିପାଇଁ ଭଲ ପାଇବା ଦରକାର। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯେଉଁ ନାମକରଣ ହେଇଥିଲା, ରାଷ୍ଟ୍ରର ଜଣେ ସ୍ୱୟଂସେବକ ନିଜ ଇଚ୍ଛାରେ ସେବକ ବନିବ, ତ ସେଠି ପଇସା ନଥିଲା। ଏବେ ବା ଏମାନେ ରାଷ୍ଟ୍ରୀୟ ସ୍ୱୟଂସେବକ କହୁଛନ୍ତି, ତ ଆପଣ ବିଜେପି ଯଦି ତା ଦ୍ୱାରା ପରିଚାଳିତ, ଏମାନେ ଦରମା ନେଉଛନ୍ତି କାହିଁକି? ଆପଣ କୁହନ୍ତୁ, ତାହେଲେ ରାଷ୍ଟ୍ରୀୟ ସ୍ୱୟଂସେବକ ମାନେ ଦରମା ନିଅନ୍ତି କି? ସେ ତ ସ୍ୱୟଂସେବକ।
ସ୍ୱୟଂ ମୁଁ ମଧ୍ୟ ମାନେ ଏ ବିଷୟରେ ଅତି ଭଲ ଭାବରେ ଜାଣିଛି। ସ୍ୱୟଂସେବକ ମାନେ ଶୁଳ୍କ ଦେଇକି ସେବା କରନ୍ତି, ନିଜ ନିଜ ତରଫରୁ ବ୍ୟକ୍ତିଗତ ସଞ୍ଚୟରୁ ଶୁଳ୍କ ଦିଅନ୍ତି। ଶୁଳ୍କ ଦେଇକି ବା ରାଷ୍ଟ୍ର ଦକ୍ଷିଣା ବୋଲି ତାକୁ କୁହାଯାଏ, ଦକ୍ଷିଣା ଦେଇକି ଶୁଳ୍କ ଦେଇକି ରାଷ୍ଟ୍ରର ସେବା,
ରାଷ୍ଟ୍ରର ହିତ ପାଇଁ ସେବା କରିବାକୁ କରନ୍ତି। ଏମାନେ ପରେ ତାର ଉଲ୍ଟାଟା ଆପଣ ବୁଝୁନାହାନ୍ତି। ଏମାନେ ଆସୁ ଆସୁ ଦରମା ନେବେ, ତାହେଲେ ଏମାନେ କୋଉଠି ଆର୍ଏସ୍ଏସ୍ ରହିଲେ ଆଜ୍ଞା? ଆପଣ ବୁଝନ୍ତୁ, ଏମାନଙ୍କର ଆଗପଟେ ଗୋଟେ କଥା, ପଛପଟେ ହାତୀ ଖାଇବାର ଦାନ୍ତ ଅଲଗା ଆଉ ହାତୀ ଦେଖିବା ଦାନ୍ତ ଅଲଗା। ଏ ବିଜେପି ବାଲା ଆସୁନାହାନ୍ତି, କଥା ହେବା ଦେଖିବା ଆଜ୍ଞା, ଆଙ୍କ ପାଖରେ ଆଇଡ଼ିଓଲୋଜି କ'ଣ, ଚିନ୍ତାଧାରା କ'ଣ? ବାବୁ, ତୁମେ ତ ଆର୍ଏସ୍ଏସ୍ରୁ ଆସିଲ, ଆର୍ଏସ୍ଏସ୍ ତୁମକୁ ଶିଖେଇଦେଲା ମୁଁ ରାଷ୍ଟ୍ରୀୟ ସ୍ୱୟଂସେବକ, ତୁମର ଡେଜିଗ୍ନେସନ୍ ଆର୍ଏସ୍ଏସ୍। ତୁମେ ଯଦି ଆର୍ଏସ୍ଏସ୍ର ତ ବିନା ପଇସା ଘରୁ ତ ପଇସା ଆଣିକିନା ଏଠି ସେବା କରିବା, ତ ତୁମେ ଦରମା ନେଉଛ ଲୁଟିକି କେମିତି ନଉଛ, କାମ ବି କରୁନ।
ତା ଦ୍ୱାରା
ଦରମାର ବାଦରେ ପୁଣି ଉପରି ଅଛି।
ଦରମା ପରେ ଆଜ୍ଞା ଯୋଉ ଉପରି ଆଉ ସେଇଟା ତ କୁହନ୍ତୁନି, ସେଇଟା ତ ଲୁଚା ଛପା ତାଙ୍କର କାର୍ଟୁନ କାର୍ଟୁନ ବ୍ୟବସ୍ଥା, ସେଟାରେ ଆମେ ପଶିବାନି। କାହିଁକି ପଶିବାନି? ସେମାନଙ୍କର ତ ସବୁ ଆଗରୁ ବ୍ୟବସ୍ଥା ଅଛି, ଆପଣ ଜାଣିଛନ୍ତି। ଏବେ ତ କିଏ 20 କୋଟି, 25 କୋଟି, 30 କୋଟି ଟଙ୍କା ଦେଇକିନା ପ୍ଲାଟ୍ କିଣିଲେଣି, ଘର ଫର କିଣିଲେଣି, ସେ ତାଙ୍କର ସୁବିଧା ପାଇଁ ରୁହନ୍ତୁ, ଆଉ ତ ଆସିବେ ନ ଆସିବେ, କିନ୍ତୁ ରୁହନ୍ତୁ, ମୋର ସେଥିରେ ବି ପଶିବା ନାହିଁ।
ଆଉ ଆସିବେ ନ ଆସିବେ ଆପଣ କେମିତି ଜାଣିଲେ? ସେମାନେ କହୁଛନ୍ତି 2050 ପର୍ଯ୍ୟନ୍ତ ସେମାନେ ଭାରତ ଓଡ଼ିଶାରେ ସରକାର କରିବେ ବୋଲି।
ଆପଣ ପଞ୍ଚାୟତ ଇଲେକ୍ସନରେ ଦେଖନ୍ତୁ ଆଜ୍ଞା, ଜନସାଧାରଣ ଯୋଉ ଆଜ୍ଞା 5 ଟଙ୍କିଆ ଆହାର ଥିଲା କେତେ ସୁନ୍ଦର, ନିରାକରଣ ଥିଲା କେତେ ସୁନ୍ଦର, ମେଡ଼ିକାଲ ଫେସିଲିଟି ଥିଲା କେତେ ସୁନ୍ଦର। ଜନତାଙ୍କର ସିନା ସେବା କଲେ ଭଲ କଲେ।
ଜନ ଆକ୍ରୋଶ ବଢୁଛି,
ବହୁତ ବଢିଛି। ଜନ ଆକ୍ରୋଶ ଏତେ ହାରରେ ଅଛି, ଏମାନେ ଯଦି କହିଦେବେ ଲୋକ ତାଙ୍କୁ ଘୃଣା କରୁଛନ୍ତି। ଏମାନେ ଆଉ ମାର୍କେଟରେ ଯାଇ କହିପାରୁନାହାନ୍ତି ଯେ ମୁଁ ବିଜେପିର ଲୋକ ଆଜ୍ଞା, ଖାଲି ଗେରୁଆ ବସ୍ତ୍ରଟେ ପକେଇଦେନା ବୁଲି ପାରୁଛନ୍ତି, ତାଙ୍କ ତାଙ୍କ ଭିତରେ ଫୁଲମାଳ ଦିଆ ନିଆ ଚାଲିଛି, ନହେଲେ ତାଙ୍କୁ ଜନସାଧାରଣ କେହି ଭଲ ପାଉନାହାନ୍ତି। ଏବେ କାଲି ଜଣେ କହୁଥିଲେ ପୁରା ବିଜେପିର ରହିକି ତା ସ୍ତ୍ରୀଟା ମରିଗଲା, ଗୋଟେ ମେଡ଼ିକାଲ ଚିକିତ୍ସା ହେଇପାରିଲେନି, ଆଉ ଚିକିତ୍ସା ହେଲା ବେଳକୁ ପଇସା ପାଇପାରିଲେନି। କାଲିର ବାଇଟ୍ କୋଉଠି ମୁଁ ଶୁଣୁଥିଲି।
ତେବେ ଆମେ ସେଇ କଥାକୁ ମୁଁ ଭାବୁଛି ଆଲୋଚନା କଲେ ବୋଧହୁଏ ରାତି ପାଇଯିବ। ମୁଁ ବାସ୍ ଚାମେଲିଙ୍କ କଥାକୁ ଫେରିବି ଏବଂ ଚର୍ଚ୍ଚାକୁ ସାରିବି ଯେ ଚାମେଲିଙ୍କ କଥାକୁ ନେଇକି ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି? ଆଗାମୀ ଦିନରେ ଯେମିତି ଆପଣ କହିଲେ ଚାମେଲିଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ ଏବଂ ଚାମେଲି ଯାହା କରିଛନ୍ତି ଠିକ କରିଛନ୍ତି। ତେବେ ଆଗାମୀ ଦିନରେ ବିଧାୟକଙ୍କ ବିରୁଦ୍ଧରେ ଯଦି କରାଯାଇଥିବା ଅଭିଯୋଗ ସତ ପ୍ରମାଣିତ ହୁଏ, ବିଧାୟକଙ୍କୁ ଜେଲ ମଧ୍ୟ ହେଇପାରେ, ଆପଣ କହିଛନ୍ତି ଏକଥା। ଦ୍ୱିତୀୟ କଥା ହେଉଛି, ଏ ସବୁ ଦିଗକୁ ନେଇକି ଯଦି ଆମେ ଦେଖୁଛେ, ଭାରତୀୟ ଜନତା ପାର୍ଟି ସରକାର କେଉଁଠି ନା କେଉଁଠି ଗୋଟେ ବଦନାମ ହେଉଛି। ତେବେ ଇଏ ସବୁ ପଛର ମୁଖ୍ୟ ଦାୟୀ କ'ଣ ପୋଲିସ ନା ଆଉ କିଏ? ଏଇ କଥାର ଶେଷ ଉତ୍ତର ସହିତ ଚର୍ଚ୍ଚାକୁ ସାରିବ।
ଚାମେଲିଙ୍କ କେସରେ ପୋଲିସ, ବିଡିଓ, ବିଧାୟକ ଏବଂ ପ୍ରିଭିୟସ୍ ପ୍ରାୟ 2-3 ମାସ ଆଗରୁ ୟାଙ୍କର ଷଡ଼ଯନ୍ତ୍ର, ଏ ଷଡ଼ଯନ୍ତ୍ର ଯେଉଁମାନେ ଅଛନ୍ତି ସେ ଆଇନ ପରିସରଭୁକ୍ତ ଯଦି ଟଣାଯାଏ ବହୁତ ଲୋକ ଆ ଭିତରେ ବାହାରିବେ। କାହିଁକି ଯେତେବେଳେ ଚାମେଲିଙ୍କର ଗାଁକୁ ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ପଶିଥିଲେ ଏବଂ ତାଙ୍କର ଗୋଟେ ଘର ଉଚ୍ଛେଦ କରିବା ପାଇଁ ବିରୋଧ କରିଥିଲେ, ସେଠି ସ୍ୱୟଂ ବିଧାୟକଙ୍କର ଇଣ୍ଟରେଷ୍ଟ ଥିଲା, ମୁଁ ଯାହା ଗଣମାଧ୍ୟମରେ ପାଇଥିଲି, ସେ ଘରଟାକୁ ଉଚ୍ଛେଦ କରିବା ପାଇଁ ତାକୁ ଚାମେଲି ବିରୋଧ କରିଥିଲେ। ସେବେଠୁ ୟାଙ୍କର ଆକ୍ରୋଶ ବଢ଼ିଥିଲା ଏବଂ ଚାମେଲିଙ୍କୁ ହଇରାଣ କରିବା ପାଇଁ ଏମାନଙ୍କର ପ୍ରି ପ୍ଲାନ୍ ଥିଲା। ଦୀର୍ଘ ମାସେ 2 ମାସ ଆଗରୁ ୟାଙ୍କର ପ୍ଲାନିଂ ଥିଲା, ଯେଉଁ ପ୍ଲାନିଂରେ ଆଜି ଚାମେଲିଙ୍କ ଉପରେ ତାଙ୍କର ଆକ୍ରୋଶ ନେଇକିନା ଏସବୁ ଘଟଣା ଘଟିଲା। ଏଥିରେ ବିଧାୟକ ଦାୟୀ ଅଛନ୍ତି ନିଶ୍ଚିତ ଭାବରେ, ପୋଲିସ ତ ପ୍ରଥମ ଦାୟୀ, ଦ୍ୱିତୀୟତଃ ଅଛନ୍ତି ବିଡିଓ। ବିଡିଓଙ୍କୁ ନିରପେକ୍ଷ ଭାବରେ ନେଇଥାନ୍ତି, କେତେବେଳେ ନେଇଥାନ୍ତି? ଯଦି ବିଡିଓ ଚାମେଲିଙ୍କ ଏଗନେଷ୍ଟ ଯେମିତି ଏଫଆଇଆର କଲେ, ଯେଉଁ ଗେରୁଆ ଗୁଣ୍ଡା ଆସିଲେ ତାଙ୍କ ଏଗନେଷ୍ଟ ଯଦି ଏଫଆଇଆର କରିଥାନ୍ତେ, ତାହେଲେ ମୁଁ ଜାଣିଥାନ୍ତି ବିଡିଓ ଜଣେ ନିରପେକ୍ଷ। କିନ୍ତୁ
ନାଇଁ, ବିଡିଓ ଯିଏ ଅଛନ୍ତି ତାଙ୍କୁ ଆପଣ କେବଳ ବିଡିଓ କହିକି ଅନ୍ୟ ତିନିଟା ପଦବୀକୁ ଇନସଲ୍ଟ କରନ୍ତୁ ନାହିଁ, କାହିଁକିନା ସିଏ ହେଉଛନ୍ତି ଚତୁର୍କଳି ବ୍ରହ୍ମା, ଚାରି ଚାରିଟି ପଦବୀର ସେ ଅଧିକାରୀ। ତେଣୁ ବିଡିଓ, ତହସିଲଦାର, ସବ୍ ରେଜିଷ୍ଟର, ମନ୍ଦିର ଟ୍ରଷ୍ଟି ସବୁ ଏକା ସାଙ୍ଗରେ କହିଲେ ସେଟା ଭଲ ଲାଗିବ।
ନାଇଁ, ଏଠି ଯେଉଁ ଦାୟିତ୍ୱରେ ଥିଲେ, ଯେଉଁ ପୋଷ୍ଟରେ ଥିଲେ, ତାଙ୍କୁ ସେଇଥିପାଇଁ ଆମେ ବିଡିଓର ପୋଷ୍ଟ ନେଉଛେ। ତାଙ୍କର ପୋଲିସ ରିପୋର୍ଟ ମଧ୍ୟ କେବଳ ବିଡିଓ ଲେଖାଯାଉଛି, ଅଦର ପୋଷ୍ଟରେ
ମାନେ ସିଏ କେବଳ ବିଡିଓ, ଆଉ ତିନିଟା ପଦବୀ ଖାଲି ରଖିକି ତାଙ୍କୁ ଟେକି ଦିଆହେଇଛି, ତମେ ଯେତେ କଲେକ୍ସନ କରିକି ଆମକୁ ଦଉଛ ଦିଅ।
ନାଇଁ, ତାଙ୍କର ବିଡିଓ ଅଫିସରେ ଯେହେତୁ ଗଣ୍ଡଗୋଳଟା ହେଲା, ସେଇଠି ଯଦି ସେ ସବ୍ କଲେକ୍ଟର ଅଫିସରେ ହେଇଥାନ୍ତେ, ସବ୍ କଲେକ୍ଟର ଆମେ ନେଇଥାନ୍ତେ। ଆମର ଆଇନଗତ ତଥ୍ୟ କ'ଣ, ଟ୍ରେନ୍ ଲାଇନରେ ଯୋଉଠି ଟ୍ରେନ୍ଟା ଖସିଲା ସେଇ ଜାଗାଟାକୁ ନେବା ନା ଆଉ।
ଏକ୍ଜାକ୍ଟଲି। ତେବେ ଆମେ ଚର୍ଚ୍ଚାକୁ ଶେଷ କରିବା। ଶେଷ କରିବା ପୂର୍ବରୁ ଦର୍ଶକମାନଙ୍କୁ କ'ଣ କହିବେ? ଏଇ ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଆହୁରି ବିଗିଡ଼ିବାରେ ଲାଗିଛି, ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ଆଗକୁ ଆହୁରି ଅନେକ ଆଞ୍ଚଳିକ ଦଳ ମୁଣ୍ଡ ଟେକିବେ ବୋଲି ସୂଚନା ରହୁଛି। ତେବେ ଆପଣଙ୍କ ସଂସ୍ପର୍ଶରେ ମଧ୍ୟ ଅନେକ କଥା ସାମ୍ନାକୁ ଆସୁଛି, ଆମେ ମଧ୍ୟ ଖବର ପାଉଛୁ, ଉଡ଼ତି ଉଡ଼ତି ଖବର ଆସୁଛି। ତେବେ ଆପଣଙ୍କର ସେମିତି ପଞ୍ଚାୟତ ନିର୍ବାଚନ ପାଇଁ ଆପଣଙ୍କ ଜାଣତରେ କିଛି ସେମିତି ଯୋଜନା ରହିଛି କି ଜନସାଧାରଣଙ୍କର ସ୍ୱାର୍ଥ ପାଇଁ କିଛି ହେବାକୁ ଯାଉଛି?
ଗୋଟେ କଥା ମୁଁ ରାଜ୍ୟବାସୀଙ୍କୁ କହିବାକୁ ଚାହେଁ, ପ୍ରକୃତରେ ରାଜ୍ୟବାସୀଙ୍କର ସୁଖ ଶାନ୍ତି ସମୃଦ୍ଧି ପାଇଁକା ବର୍ତ୍ତମାନ ଦେଖନ୍ତୁ ସ୍ୱାସ୍ଥ୍ୟର ଅବସ୍ଥା, ଖାଦ୍ୟର ଅବସ୍ଥା ଏବଂ ଶିକ୍ଷାର ଅବସ୍ଥା, ଆଇନର ଅବସ୍ଥା ପୁରା ଭୁଷୁଡ଼ି ଯାଇଛି। ଆକୁ ପରିଣାମକୁ ପ୍ରଥମତଃ ଆଣିବା ପାଇଁ ହେଲେ ଗୋ ଆଧାରିତ ପରିବେଶ, ଗୋମାତାର ସୁରକ୍ଷା ଏବଂ ଚାଷୀମାନଙ୍କର ଉନ୍ନତି ଏବଂ ଜନସାଧାରଣ ସ୍ୱାବଲମ୍ବୀ ଭାବରେ କେମିତି ଖାଦ୍ୟଶସ୍ୟ ଉତ୍ପାଦନ ଯିଏ କରିପାରିବେ ସେ ପକ୍ଷରେ ସରକାର ଗାଦିକୁ ଆସିବା ଦରକାର। ତା ସହିତ ଶିକ୍ଷାର ବ୍ୟବସ୍ଥା, ଶିକ୍ଷା ପୁନରୁଦ୍ଧାର ହେବା ଦରକାର। ଶିକ୍ଷାକୁ ଏମାନେ ପୁରା ନଷ୍ଟ କରିଦେଲେ, ପୁରା ଶିକ୍ଷାର ଜଗତକୁ ଧ୍ୱଂସ। ଶିକ୍ଷାକୁ ଗୋଟେ କମର୍ସିଆଲକୁ ନେଇଛନ୍ତି, ଶିକ୍ଷାକୁ ଯେତେବେଳେ ବ୍ୟବସାୟିକ ନେଇଛନ୍ତି ସେବେଠୁ ଶିକ୍ଷା ଅପଭ୍ରଂଶ ଆଡ଼କୁ ଗତି କରିଛି। ଶିକ୍ଷାକୁ ସ୍ୱୟଂ ସେବକ ହିସାବରେ ଆଣିବା ପାଇଁ ପଡ଼ିବ। ସ୍ୱାସ୍ଥ୍ୟ ମଧ୍ୟ ସ୍ୱୟଂ ସେବକ ହିସାବରେ ଆଣିବା ପାଇଁ ପଡ଼ିବ। ତାକୁ କମର୍ସିଆଲ କରିକି ଆଜି ଜନତାମାନଙ୍କ ସହିତ ବା ନିରୀହ ଲୋକମାନଙ୍କ ସହିତ ଜୀବନ ସହିତ ଏମାନେ ଖେଳୁଛନ୍ତି। ଆପଣ ଜ୍ୱର ହେଲେ ଆୟୁଷ ଭିତରେ ପୁରେଇ ଦେଉଛନ୍ତି, କେତେ ବଡ଼ ଦୁଃଖ। ତାର ପାଇଁ ସବୁ ସରକାର ଦାୟୀ। ଆପଣଙ୍କୁ ମୁଁ କହିଲି ଖାଦ୍ୟ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଆଇନଗତ ବ୍ୟବସ୍ଥା ସରକାର କେବେ ବି ପାରୁନାହାନ୍ତି। ଇଏ ଚାରିଟା ଦିଗରେ ଯାହାକୁ ନେଇକି ମଣିଷର ମେରୁଦଣ୍ଡ, ପ୍ରାଣୀ ଜଗତ ବଞ୍ଚିଛି ବା ମାନବ ସମାଜ ବଞ୍ଚିଛି ଓଡ଼ିଶାରେ, ସେ ଚାରିଟାରେ ଚାରିଟି ସ୍ତମ୍ଭ ଏ ସରକାର ପୁରା ଉଇ ଖାଇକି ନଷ୍ଟ କରିଦେଇଛନ୍ତି। ତେଣୁକରି ମାନବ ସମାଜ ଯଦି ଆସନ୍ତା ଇଲେକ୍ସନ ପାଇଁ ଯେଉଁ ଆପଣ କଥା କହୁଛନ୍ତି, ଯିଏ ସରକାରୀ ଦଳ କରନ୍ତୁ ନା କାହିଁକି, ଯଦି ଏଇ ଚାରୋଟି ଉପରେ ଧ୍ୟାନ ଦେବେ, ଚାରୋଟି ପିଲର ଉପରେ ଧ୍ୟାନ ଦେବେ, ନିଶ୍ଚିତ ଜନସାଧାରଣ ସହିତ ସିଏ ରହିବେ ଆଉ ଜନସାଧାରଣ ତାଙ୍କ ସହିତ ରହିବେ। ଇଏ ହେଉଛି ଆଜିର ଶେଷ ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଚର୍ଚ୍ଚାରେ ଥିଲେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡା, ମୋର ବଡ଼ ଭାଇ, ମୋର ବନ୍ଧୁ। ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ, ଚମେଲିଙ୍କ ଘଟଣାକୁ ନେଇ ମଧ୍ୟ ଆଲୋଚନା କରୁଥିଲେ। ଚମେଲିଙ୍କୁ ନ୍ୟାୟ ମିଳିବ ବୋଲି ସେ ମଧ୍ୟ ଆଶା ରଖୁଛନ୍ତି। ତେବେ ଆଗାମୀ ଦିନରେ ଚମେଲିଙ୍କୁ କିଭଳି ନ୍ୟାୟ ମିଳିବ ତାହାରି ଉପରେ ସମସ୍ତଙ୍କର ନଜର। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଚମେଲିଙ୍କ ଘଟଣାକୁ ନେଇ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିଛନ୍ତି। ତେବେ ଆପଣଙ୍କର ଏନେଇ ମନ୍ତବ୍ୟ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଆଉ ଗୋଟିଏ କଥା କହିବି, ଚମେଲିଙ୍କ ଚର୍ଚ୍ଚା କରୁ କରୁ ଆମେ ଆଉ ଗୋଟିଏ ଦିଗକୁ ମଧ୍ୟ ଆଲୋଚନା ପରିସରଭୁକ୍ତ କରିଥିଲୁ। ଗୋମାତାଙ୍କ ପ୍ରସଙ୍ଗ କଥା, ସନାତନ ଧର୍ମର କଥା, ହିନ୍ଦୁ ଧର୍ମର କଥା, ସରକାରର କଥା, ଏ ସମ୍ପୂର୍ଣ୍ଣ ଦିଗକୁ ନେଇ ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।